ବଦନ ନୟନ ପଦ୍ମ ଚାରୁ ଚନ୍ଦ୍ରବତଂସ ଅଳକ ତିଲକ କେଶବେଶ ପ୍ରଫୁଲ୍ଲ ଭଜ ଭଜ ତୁମ ରେ ରାଧିକା କୃଷ୍ଣଚନ୍ଦ୍ର। ତମାଦିଦେବଂ କର୍ଣ୍ଣନିଧାନଂ ତମାଲବର୍ଣ୍ଣଂ ଶ୍ରୀତବତାରम् ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ଯସ୍ୱାନୁଭାବମଖୁଲଶ୍ରୁତିସାରମେକ ଅଧ୍ୟାତ୍ମତିତିତୀର୍ଷତାଂ ତମନ୍ଦଂ ସଂସାରିଣଂ କରୁଣାଃ ପୁରାଣଗୁହ୍ୟଂ तं व्याससूनुमुपयामि गुरुं मुनीनां। ବୃନ୍ଦାୟ ତୁଳସୀ ଦେବై ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟಂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ଶ୍ରଦ୍ଧା ଭାଗବତ ଶାସ୍ତ୍ରେ ଅନିନ୍ଦାମନ୍ୟତ୍ର ଚାପି ମନେ କାୟ ବାକ୍ୟଦଣ୍ଡं ଚ ସତାଂ ସମାଦମାବପି। ଶ୍ଲୋକଟା ସରୁନାହାନ୍ତି କାହିଁ? କୁହାଯାଇଛି ବିଷ୍ଣୁ ଭକ୍ତି ନିରତ ଜନଗଣ ନିର୍ମତ୍ସର। ଯେଉଁମାନେ ବିଷ୍ଣୁ ଭକ୍ତି ଯେଉଁମାନେ କରୁଛନ୍ତି, ଭଗବାନଙ୍କର ବିଷ୍ଣୁ ଭକ୍ତି ଆଉ କୃଷ୍ଣ ଭକ୍ତି, ସେଇମାନେ ହିଁ ନିର୍ମତ୍ସର କୁହାଗଲା। ମତ୍ସର ମାନେ ହିଂସା, ମାତ୍ସର୍ଯ୍ୟ, ଅନ୍ୟର ସୁଖ ଦେଖି ଜଳିବା। କାହିଁକିନା ଭାଗବତ ଧର୍ମର ନିର୍ମତ୍ସର ସନ୍ତମାନେ ଭାଗବତ ଧର୍ମକୁ ଜାଣନ୍ତି। ଧର୍ମ ପ୍ରଜିତ କୈତବତ୍ର ନିର୍ମତ୍ସରାଣାଂ ସତାଂ। ନିର୍ମତ୍ସର ସନ୍ଥମାନେ ଭାଗବତ ଧର୍ମକୁ ଜାଣନ୍ତି କୁହାଯାଇଛି। ଅନ୍ୟ ଯେତେ ଧର୍ମ ଅଛି, ବୌଦ୍ଧ ଧର୍ମ ବା ଜୈନ ଧର୍ମ, ଯଦିଓ ଏମାନଙ୍କ ଧର୍ମରେ କିଛି ଅହିଂସା ବିଚାର ବି ରହିଛି, ତଥାପି ଏଇ ନୀତିବାଦୀ ଗଣ ଆତ୍ମଘାତୀ କୁହାଗଲା। କାହିଁକି ଆତ୍ମଘାତୀ? ଭଗବାନଙ୍କ ବିଗ୍ରହକୁ ମାନୁନାହାନ୍ତି। ଏମାନଙ୍କ ଧର୍ମରେ ବି କିଛି ଅହିଂସା ଅଛି। ବୌଦ୍ଧମାନେ ଜୈନମାନେ ବି ହିଂସା କରୁନାହାନ୍ତି କାହାକୁ, ଅହିଂସା ନୀତି ରହିଛି ୟାଙ୍କର। କିନ୍ତୁ ଏମାନଙ୍କ ନୀତିବାଦୀ, ଏଇ ପ୍ରକାର ନୀତିବାଦୀମାନଙ୍କୁ ବି ଆତ୍ମଘାତୀ କୁହାଗଲା। କାହିଁକି ନା ଏମାନଙ୍କର ବିଚାର ଅଛି ଅନାତ୍ମ ବିଚାର, ଶରୀର ପରିଚର୍ଯା ଏମାନଙ୍କୁ ବେଶୀ। ଅନାତ୍ମ ବିଚାର କୁହାଗଲା, ଆତ୍ମାର ପ୍ରସନ୍ନତା କରନ୍ତିନି ଏମାନେ।
ଏମାନେ କ'ଣ କରନ୍ତି? ଜଡ଼ ଇନ୍ଦ୍ରିୟ ବିଚାରରେ, ଜଡ଼ ବୁଦ୍ଧି ବିଚାରରେ, ଜଡ଼ ଜଗତରେ ଭୋକ୍ତୃତ୍ୱ ଆପଣାର ଚେଷ୍ଟା ନିୟୋଗ, ନିଜେ ଭୋକ୍ତା ବୋଲି ଭାବନ୍ତି, ନିଜକୁ ଭୋକ୍ତା ବୋଲି ବିଚାର କରନ୍ତି। ଏହି ପ୍ରକାର ଅନାତ୍ମବିତ୍ ମାନଙ୍କର ଆତ୍ମତାଡ଼ନ ହିଂସାର ହିଁ ପ୍ରକାର ଭେଦ ଜାଣିଥିବେ। ଯଦିଓ ଏମାନେ ଅହିଂସା ନୀତି କରୁଛନ୍ତି, କିନ୍ତୁ ଯେହେତୁ ଅନାତ୍ମ ବିଚାର ଏମାନେ ରହିଛନ୍ତି, ଶରୀର ଆଭାସ ହିଁ ଅଛି ୟାଙ୍କର, ଶରୀର ଜ୍ଞାନ ହିଁ ନିଜକୁ ଭୋକ୍ତା ବୋଲି ଭାବୁଛନ୍ତି। ତେଣୁ ମହାରାଜଜୀ କହୁଛନ୍ତି, ଏଇ ଅନାତ୍ମବିତ୍ ଯେଉଁମାନେ, ଏମାନଙ୍କର ଆତ୍ମକୁ ଯେଉଁ ତାଡ଼ନ କରୁଛନ୍ତି, ଏଇଟା ହିଂସାର ପ୍ରକାର, ଆକୁ ହିଂସା କୁହାଯିବ, ଏମାନେ ଆତ୍ମଘାତୀ କୁହାଗଲା। ଚୈତନ୍ୟ ଚନ୍ଦ୍ରଦୟା କର ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ଏଇ କଥା ଯେଉଁମାନେ ବୁଝି ନପାରି ଅହିଂସାର କୃତ୍ରିମ ବ୍ୟାଖ୍ୟା ନିଯୁକ୍ତ ରୁହନ୍ତି, ସେମାନଙ୍କୁ ଆତ୍ମଘାତୀ ବୋଲି, ହରିସେବା ତାତ୍ପର୍ଯ୍ୟକୁ ଅହିଂସା ବୋଲି ସେମାନେ ଜାଣିପାରନ୍ତି ନାହିଁ। ହରିସେବା ହିଁ ଅହିଂସା କୁହାଗଲା। ନିର୍ମତ୍ସର ଜଣେ ହରିଙ୍କର ସେବା କରୁଛନ୍ତି, ସେଇଟା ଅହିଂସା ପଦବାଚ୍ୟ। ଆଉ ଯେଉଁମାନେ ଆତ୍ମାର ପ୍ରସନ୍ନତା କରୁନାହାନ୍ତି, କେବଳ ଶରୀର ଜ୍ଞାନ ହିଁ ଯେଉଁମାନଙ୍କର ରହିଛି, ଇନ୍ଦ୍ରିୟ ପ୍ରସନ୍ନତା ହିଁ ଯେଉଁମାନେ ସବୁବେଳେ ପ୍ରମତ୍ତ ହେଇ ଅଛନ୍ତି, ସେମାନେ ଯଦିଓ କାହାକୁ ହିଂସା କରୁନାହାନ୍ତି, ତଥାପି ସେମାନଙ୍କୁ ଆତ୍ମଘାତୀ କୁହାଗଲା। କାହିଁକିନା ଭଗବାନଙ୍କର ଭଜନ କରୁନାହାନ୍ତି ସେମାନେ। ଏଇଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଦୟାକୁ ବିଚାର କର। ଚୈତନ୍ୟ ଚନ୍ଦ୍ର ଦୟା କରହ ବିଚାର, ବିଚାର କରିଲେ ପାବେ ଚିତ୍ତେ ଚମତ୍କାର। ସୁସ୍ଥ ଭାବରେ ଯଦି ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ଦୟା, ଯେଉଁ ଅମନ୍ଦ ଉଦୟ ଦୟା, ବହିର୍ମୁଖ ଲୋକମାନଙ୍କର ତ୍ରିତାପ ଦଗ୍ଧୀଭୂତ ଏ ଅଶାନ୍ତ ଦୁର୍ବିସହ କଳି ପରାହତ ଜୀବମାନଙ୍କର ଦୁର୍ଦ୍ଦଶାକୁ ଅବଲୋକନ କରି ମହାପ୍ରଭୁ କରୁଣାର ଅବତାର କୁହାଗଲା। କରୁଣାମୟୀଙ୍କର ସ୍ୱରୂପ ସେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଜଗତରେ ପ୍ରକଟ ହେଇଛନ୍ତି ବହିର୍ମୁଖ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କର ଦୟା ଅମନ୍ଦ ଉଦୟ ଦୟା। ସେ ଯେଉଁ ଦୟା କରିଛନ୍ତି ନା, ଏମିତି ଦୟା କେହି କରିନାହାନ୍ତି, ଅକୃତ୍ରିମ ଦୟା କୁହାଗଲା। ସେ ଯେଉଁ କରୁଣା କରିଛନ୍ତି, କରୁଣାୟ ଅବତୀର୍ଣ୍ଣ କଲଉ କୁହାଗଲା। କଳିରେ କରୁଣାରେ ସେ ଅବତୀର୍ଣ୍ଣ ହେଇଛନ୍ତି। ଅନ୍ୟାନ୍ୟ ଅବତାରରେ ଯେତେ କରୁଣା ଅଛି, କୃପା ଅଛି, ଦୟା ଅଛି, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ସ୍ୱରୂପରେ ଯେଉଁ କରୁଣା, ଇଏ ଅନ୍ୟାନ୍ୟ ଅବତାରମାନଙ୍କର କରୁଣା ଅପେକ୍ଷା ବିଶେଷତ୍ୱ ରହିଛି ଆର କିଛି। କାହିଁକିନା ଏଥିରେ କୌଣସି ନିୟମ ରଖିଲେନି। ତତ୍ରାପି ସ୍ମରଣୀୟ ନିୟମ ନ କାଳ। ଅନ୍ୟାନ୍ୟ ଅବତାରରେ ଭଗବାନ ଭଜନ କରିବା ପାଇଁ, ଯୁଗଧର୍ମ ଯାଜନ କରିବା ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି, କିନ୍ତୁ ଚୈତନ୍ୟ ମହାପ୍ରଭୁ ଏତେ କୃପାଳୁ, କୌଣସି ନିୟମ ରଖିଲେନି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆଚାଣ୍ଡାଳ ବିପ୍ର ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ହରିଭଜନ କରିପାରି ଏଇ ଶିକ୍ଷା ସେ ଦେଲେ। ହରିଭଜନ ହିଁ ଜୀବର ଏକମାତ୍ର ଏକାନ୍ତ କାମ୍ୟ, କର୍ତ୍ତବ୍ୟ, ଅପରିହାର୍ଯ୍ୟ, ଏଇ କଥା ଶିକ୍ଷା ଦେଲେ। ଏମିତି ଦୟା କେହି କରିନାହାନ୍ତି। ଯେଉଁମାନେ ବିଚାର କରି ସୁସ୍ଥ ଚିତ୍ତ ଚମତ୍କୃତ ହେଇଯିବନି। କାହିଁକିନା ଜନ୍ମ ଜନ୍ମ ଧରି ଯେଉଁ ଆମେ ସଂସାରରେ ଗ୍ରସିତ ହେଉଛେ, ଜନ୍ମ କରୋଡ଼ କରୋଡ଼ ଜନ୍ମ ଧରି, କେତେ ଜନ୍ମ ଧରି ଆମେ ବିଭିନ୍ନ ପ୍ରକାର ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ ବିଭିନ୍ନ ପ୍ରକାର ଜନ୍ମ ଧାରଣ କରିଛେ, ବିଭିନ୍ନ ପ୍ରକାର ଯୋନିରେ ଭ୍ରମଣ କରୁଛେ। ସବୁଠି ଖାଲି ଦୁଃଖ, ନିଦ୍ରାହାର, ଭୟ, ମୈଥୁନ ହେଇ ରହିଛି। ସବୁଠି ଖାଲି ଶରୀର ଇନ୍ଦ୍ରିୟ ତର୍ପଣ ହେଇ ରହିଛି, ତାପରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରହିଛି। ଏହି ପ୍ରକାର ଦୁଃଖ ଭିତରେ କେତେ ଜନ୍ମ ଆମର ବିତିଛି, କିନ୍ତୁ ସମସ୍ତ ଦୁଃଖର ମୂଳୋତ୍ପାଟନ ହେଇଯିବ ମହାପ୍ରଭୁଙ୍କର ଦୟାକୁ ଯଦି ଜଣେ ପାଳନ କରିବ, ଦୟାର ପାତ୍ର ଯଦି ଜଣେ ହେଇଯିବ, ଶ୍ରୀମନ ମହାପ୍ରଭୁଙ୍କ ଦୟାର ପାତ୍ର ହେଇଗଲେ ସବୁ ଦୁଃଖ ଦୂରୀଭୂତ ହେଇଯିବ। କାହିଁକିନା ଆତ୍ମସ୍ୱରୂପ ଉପଲବ୍ଧି ହେଇଯିବ। ଜଣେ ଜାଣିପାରିବ ଜୀବର ସ୍ୱରୂପ ହିଁ କୃଷ୍ଣର ନିତ୍ୟ ଦାସ, ବୁଝିପାରିବ ସିଏ। ଏଇ କଥା ଜଣେ ବୁଝିପାରନ୍ତିନି ଚୈତନ୍ୟ ମହାପ୍ରଭୁ ଦୟାକୁ, ସେମାନେ ଅହିଂସାର କୃତ୍ରିମ ବ୍ୟାଖ୍ୟା କରନ୍ତି। ଅହିଂସା ଶବ୍ଦର ଆକ୍ଷରିକ ଅର୍ଥ ସେମାନେ ଜାଣନ୍ତିନି, ଅହିଂସା ଶବ୍ଦର ଅର୍ଥ ସେମାନେ ଜାଣନ୍ତିନି। ଗାନ୍ଧିଜୀ ଅହିଂସା ନୀତି ପ୍ରୟୋଗ କଲେ, ସେଇଟା ହେଲା ବିଦ୍ୟୁତ ରୂଢ଼ି ନୁହେଁ, ଅଜ୍ଞ ରୂଢ଼ି କଥା। ଅହିଂସାର ଗୋଟେ ବାହ୍ୟ ଅର୍ଥ ପ୍ରକାଶ ହେଲା, କିନ୍ତୁ ଅହିଂସାର ପ୍ରକୃତ ଅର୍ଥ ହେଲା ହରିଭଜନ କରିବା, ହରିସେବା କରିବା।
ହରି ସେବା କରିବା ହିଁ ଅହିଂସା କୁହାଗଲା। ଯେଉଁମାନେ ଚୈତନ୍ୟ ମହାପ୍ରଭୁଙ୍କ ଦୟାର କଥା ବୁଝିପାରନ୍ତିନି, ସେମାନେ ଏଇ ଯେଉଁ ଅହିଂସାର କୃତ୍ରିମ ବ୍ୟାଖ୍ୟା, ଅହିଂସାର କୃତ୍ରିମ ବ୍ୟାଖ୍ୟାରେ ନିଯୁକ୍ତ ହୁଅନ୍ତି। କାହିଁକି ନା ମହାପ୍ରଭୁଙ୍କର ଦୟାରେ ଯେଉଁମାନେ ରହିଛନ୍ତି ସେମାନଙ୍କର ହରିସେବା, ହରିଭଜନଟା କାହିଁକି ଅହିଂସା କୁହାଗଲା? ହରିଭଜନ ଯେଉଁମାନେ କରନ୍ତି ସେମାନେ ସମଦର୍ଶୀ ଭାବ ଆସିଯିବ। ସମଦର୍ଶୀ ଭାବ, ସମସ୍ତଙ୍କ ଭିତରେ ଭଗବାନ ହୃଦୟ ଅର୍ଜୁନ ତିଷ୍ଠତି ସମଂ ସର୍ବଭୂତେ, ସେଇ ବିଚାର ଆସିଯିବ। ସମସ୍ତ ଭିତରେ ଯେ ଭଗବାନଙ୍କୁ ଦର୍ଶନ କରିବ ସେ କେବେ କାହାକୁ ମାରିପାରିବ କି? ସେ କାହାକୁ କେବେ ମାରିପାରିବନି, କାହାକୁ ହିଂସା କରିବନି, କାହାକୁ ଉଦ୍ବେଗ ଦେବନି, କାହାକୁ କଷ୍ଟ ଦେବନି। ବରଂ ସମସ୍ତ ଭିତରେ ସେ ନିଜର ଇଷ୍ଟକୁ ଦର୍ଶନ କରି ସମସ୍ତଙ୍କୁ ସମ୍ମାନ କର, ଅମାନି ମାନ ଦେନ ହେଇଯିବ। ଅନ୍ୟକୁ ସମ୍ମାନ ଦେବ, ନିଜେ ସମ୍ମାନ ଚାହିଁବନି। ଏଇ ହେଉଛି ବାସ୍ତବରେ ଅହିଂସାର ଆକ୍ଷରିକ ଅର୍ଥ। ତେଣୁ ଏମାନେ ଏ କଥା ବୁଝିପାରନ୍ତିନି, ଅହିଂସାର କୃତ୍ରିମ ବ୍ୟାଖ୍ୟା କରନ୍ତି, ନିଯୁକ୍ତ ହୁଅନ୍ତି। ଆଉ ଆତ୍ମଘାତୀ ବୋଲି ହରିସେବା ତାତ୍ପର୍ଯ୍ୟକୁ ଅହିଂସା ବୋଲି ଜାଣିପାରନ୍ତିନି। ଯେହେତୁ ଏମାନେ ଆତ୍ମଘାତୀ, କାହିଁକିନା ଅନାତ୍ମ ବିଚାର ରହିଛି, ୟାଙ୍କ ଶରୀର ସୁଖ ହିଁ ପ୍ରମତ୍ତ ବଳବତ୍ତର ରହିଛି, ଇନ୍ଦ୍ରିୟ ତର୍ପଣ ପରେ ଏମାନେ ସବୁ ଆଧ୍ୟାତ୍ମିକ ଜ୍ଞାନରେ ଅଛନ୍ତି, ଆଧ୍ୟାତ୍ମିକ ଜ୍ଞାନୀ ନୁହନ୍ତି। ତେଣୁ ଏମାନଙ୍କୁ ଆତ୍ମଘାତୀ କୁହାଗଲା। ତେଣୁ ହରିସେବାର ତାତ୍ପର୍ଯ୍ୟକୁ ଆମେ ଅହିଂସା ବୋଲି ବୁଝିପାରନ୍ତିନି। ହରିସେବାର ତାତ୍ପର୍ଯ୍ୟ ହେଉଛି ଅହିଂସା ପଦବାଚ୍ୟ। ବର୍ବର ଗଣ ହିଁ ହିଂସା ବୃତ୍ତି ଅବଲମ୍ବନ କରି ଭାଗବତ ଗଣଙ୍କର ଅହିଂସା ପ୍ରବୃତ୍ତିକୁ ବହୁମାନ କରିପାରନ୍ତିନି। ଯେଉଁମାନେ ବର୍ବର ଗଣ, ଯେଉଁମାନଙ୍କ ହୃଦୟ ପୁରା କଠୋର, ନିର୍ଦ୍ଦୟ, ଯେଉଁମାନେ ସମ୍ପୂର୍ଣ୍ଣ ମାନେ ହିଂସା ପ୍ରବୃତ୍ତିଶାଳୀ, ପଶୁ ପ୍ରବୃତ୍ତି ଯେଉଁମାନଙ୍କର, ସେ ବର୍ବରମାନେ ହିଁ ହିଂସା ବୃତ୍ତି, ୟାଙ୍କର ବୃତ୍ତି କ'ଣ? ହିଂସା ବୃତ୍ତିକି ଅବଲମ୍ବନ କରି ଭାଗବତ ଗଣଙ୍କର ଅହିଂସା ପ୍ରବୃତ୍ତିକୁ ବହୁମାନ କରିପାରନ୍ତି। ଭାଗବତ ଗଣମାନେ ଯେଉଁ ବୈଷ୍ଣବ ଧର୍ମକୁ, ଆତ୍ମଧର୍ମକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁ ଭକ୍ତି ମାର୍ଗଟାକୁ ଏମାନେ ବର୍ବରମାନେ, ନିର୍ଦ୍ଦୟ କଠୋର ହୃଦୟ ଯେଉଁମାନେ ହିଂସା ପ୍ରବୃତ୍ତିଶାଳୀ ପଶୁ ପ୍ରବୃତ୍ତି ବ୍ୟକ୍ତିମାନେ, ଏମାନେ କେବେ ହେଲେ ଭକ୍ତି ଧର୍ମକୁ, ବୈଷ୍ଣବମାନଙ୍କ ଧର୍ମକୁ ସ୍ୱୀକାର କରନ୍ତିନି, ଗ୍ରହଣ କରନ୍ତିନି, ବହୁମାନନ କରନ୍ତିନି, ପ୍ରଶଂସା କରନ୍ତିନି, ଆଦର କରନ୍ତିନି। ଏମାନେ ବର୍ବର ଲୋକମାନେ, ଯେଉଁମାନଙ୍କ ହୃଦୟ, ଯେଉଁମାନେ ଆତ୍ମଘାତୀ କୁହାଗଲା, ଯେଉଁମାନଙ୍କର ବୁଦ୍ଧି ପର୍ଯ୍ୟାପ୍ତ ନୁହେଁ, ଯେଉଁମାନଙ୍କର ବୁଦ୍ଧି ସଂକୀର୍ଣ୍ଣ ବୁଦ୍ଧି। ଏମାନେ କ'ଣ? ବାଳକଚିତ ଅଧୈର୍ଯ୍ୟ ତାହାଦିକୁ ଭକ୍ତି ବିଦ୍ୱେଷୀ କରାୟ ହିଂସା ରାଜ୍ୟରେ ଚତୁର୍ବର୍ଗ ଅଭିଳାଷୀ କରି ଫେଲେ। ଏଇ ଲୋକମାନେ ବାଳକଚିତ ଅଧୈର୍ଯ୍ୟ, ଛୋଟିଆ ଛୁଆ ଯେମିତି ଅଧୈର୍ଯ୍ୟ ହେଇଯାଏ, କାହିଁକିନା ମତି ଅସ୍ଥିର ତାର। ବାଳକମାନଙ୍କ ଚିତ୍ତ ଅସ୍ଥିର ଥାଏ, ତାଙ୍କର ବୁଦ୍ଧି ପରିପକ୍ୱ ହୋଇନଥାଏ, ତାଙ୍କର ମନ ସବୁବେଳେ ଅସ୍ଥିର, ସବୁବେଳେ ଅଧୈର୍ଯ୍ୟ ଥାଆନ୍ତି, ଧୈର୍ଯ୍ୟ ନାହିଁ। ବାଳକମାନେ ଦେଖୁନ, ଧୈର୍ଯ୍ୟ ନାହିଁ, କ'ଣ ଟିକେ ଛଡ଼େଇ ନେଲେ ସାଙ୍ଗେ ସାଙ୍ଗେ କାନ୍ଦିକି ଲୁଟିଯିବେ। ସେମାନେ ବିଚାର କରିବେ ଆରେ ପରେ ମୋତେ ସେ ଦେବେ, ଏ ବିଚାର ନାହିଁ। ବାଳକ ଚିତ୍ତ ଅଧୈର୍ଯ୍ୟ। ଏଇ ଯେ ବର୍ବର ଚିତ୍ତ, ହିଂସା ପ୍ରବୃତ୍ତିଶାଳୀ ଲୋକମାନେ ଯେଉଁମାନେ ଅନାତ୍ମ ବିଚାର ରହିଛନ୍ତି, ଶରୀର ଜ୍ଞାନ ହିଁ ଯେଉଁମାନଙ୍କ ବଳବତ୍ତର, ଇନ୍ଦ୍ରିୟ ତର୍ପଣ ପରେ ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଧୈର୍ଯ୍ୟ, ସେମାନଙ୍କର ଅଧୈର୍ଯ୍ୟ, ସେମାନେ କ'ଣ କରନ୍ତି? ଭକ୍ତି ବିଦ୍ୱେଷୀ କରନ୍ତି, ଭକ୍ତିର ବିରୋଧୀ କରନ୍ତି, ବରଂ ହିଂସାର ଚତୁର୍ବର୍ଗ ଅଭିଳାଷୀ କରିଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷକୁ ହିଁ ସେମାନେ ଅଭିଳାଷ କରନ୍ତି। କିନ୍ତୁ ପଞ୍ଚମ ପୁରୁଷାର୍ଥ, ଜୀବନର ଯେଉଁ ଚରମ ପରମ ଲକ୍ଷ୍ୟ ପ୍ରୟୋଜନ ତତ୍ତ୍ୱ କୃଷ୍ଣ ପ୍ରେମକୁ ସେମାନେ ଆଦର କରନ୍ତିନି, କୃଷ୍ଣ ପ୍ରେମ ପ୍ରାପ୍ତ ହେବା ପାଇଁ ସେମାନେ ଚେଷ୍ଟା କରନ୍ତିନି। ଏଇ ହେଉଛି ଭକ୍ତି ବିଦ୍ୱେଷୀ, ବରଂ ଭକ୍ତିର ବିଦ୍ୱେଷୀ ହେଇଯାନ୍ତି ସେମାନେ। ବେଦ ପ୍ରତିପାଦ ପ୍ରୟୋଜନ ତତ୍ତ୍ୱ ୟା ତାହାର ବୁଝତେ ନ କୃଷ୍ଣ ପ୍ରେମ ହିଁ ଯେ ବେଦ ପ୍ରୟୋଜନ ତତ୍ତ୍ୱ। କୃଷ୍ଣ ପ୍ରେମ ହିଁ ହେଉଛି ବେଦର ପ୍ରତିପାଦ୍ୟ ପ୍ରୟୋଜନ ତତ୍ତ୍ୱ। ବେଦ ପଢ଼ୁଛନ୍ତି ବେଦବିତ୍ ମାନେ, କର୍ମକାଣ୍ଡୀ ବେଦଜ୍ଞମାନେ ମଧ୍ୟ ବୁଝିପାରନ୍ତିନି, କାହିଁକିନା ବେଦରେ ଏଇଆ ହିଁ ପ୍ରତିପାଦ୍ୟ କରାଯାଇଛି। ପ୍ରୟୋଜନ ତତ୍ତ୍ୱ କ'ଣ? କୃଷ୍ଣ ପ୍ରେମ। ଜୀବର ଏକମାତ୍ର ଆବଶ୍ୟକ ହେଉଛି, ଜୀବର ମଣିଷର ଏକମାତ୍ର ପ୍ରୟୋଜନ ବସ୍ତୁ ହେଉଛି କୃଷ୍ଣ ପ୍ରେମ। ଏଇଟା ବେଦରେ ବି କୁହାଯାଇଛି, ବେଦରେ ପ୍ରତିପନ୍ନ କରାହେଇଛି ଆକୁ। କିନ୍ତୁ ଏମାନେ ଏଇଟା ବୁଝିପାରନ୍ତିନି, ଏଥିପାଇଁ ମତ୍ସର ଭାବ ଗ୍ରହଣ କରନ୍ତି, ମାତ୍ସର୍ଯ୍ୟ ହେଇଯାଆନ୍ତି। ଯେଉଁମାନେ ହରିଭଜନ କରିବେ ତାଙ୍କର ବିରୋଧୀ କରନ୍ତି, ତାଙ୍କର ନିନ୍ଦା କରନ୍ତି, ତାଙ୍କର ସମାଲୋଚନା କରନ୍ତି, ତାଙ୍କର ଛିଦ୍ର ଅନ୍ୱେଷଣ କରନ୍ତି, ବରଂ ଭକ୍ତି ବିରୋଧୀ ଧର୍ମକୁ ବହୁମାନନ କରନ୍ତି ସେମାନେ। କ'ଣ କହିଲି ମୁଁ ଜାଣିଛି ନା କ'ଣ, କେତେ କଥା କୁହେ। One word, what word you tell? I am speaking so many word for. କ'ଣ କହିଲେ ମୁଁ ଜାଣିନି। ଏଥିପାଇଁ ଏମାନେ ବୁଝିପାରନ୍ତିନି। ମତ୍ସର ସ୍ୱଭାବ ଗ୍ରହଣ, ଏମାନଙ୍କ ମାତ୍ସର୍ଯ୍ୟ ଭାବ, ମାନେ ହିଂସା କରନ୍ତି, ନିନ୍ଦା କରନ୍ତି, ମାନେ ସମାଲୋଚନା କରନ୍ତି, ଦ୍ୱେଷ କରନ୍ତି। ସମାଲୋଚନା, କ୍ରିଟିସାଇଜ୍, ସବୁବେଳେ କ୍ରିଟିସାଇଜ୍ କରନ୍ତି। ଭକ୍ତି ମାର୍ଗ ମାନେ ବିରୋଧୀ କରନ୍ତି। ମତ୍ସର ସ୍ୱଭାବ ତ ଯେଉଁମାନେ ଭଜନ କରିବେ ସେମାନେ କାହାର ନଷ୍ଟ କରନ୍ତିନି, କିନ୍ତୁ ଏଇ ମତ୍ସର ସ୍ୱଭାବ ବ୍ୟକ୍ତିମାନେ ସବୁବେଳେ ଭଜନାନନ୍ଦୀ ଭଜନକାରୀମାନଙ୍କର ସବୁବେଳେ ବିରୋଧ କରନ୍ତି। ଏଇଟା ସବୁ ସ୍ଥାନରେ ହେଇଥାଏ, ସବୁଠି ହେଇଥାଏ, କାରଣ ତାଙ୍କର ସ୍ୱଭାବ ସେଇଟା, ତାଙ୍କର ହୃଦୟ ସେ ପ୍ରକାର, ତାଙ୍କର ଚିତ୍ତବୃତ୍ତି ସେ ପ୍ରକାର, ସବୁବେଳେ ନିନ୍ଦା ଛିଦ୍ର ଅନ୍ୱେଷଣ କରନ୍ତି, ସତ୍ରାକୁ ଗ୍ରହଣ କରନ୍ତି, ଅସତ୍ରାକୁ ଦେଖନ୍ତି ସେମାନେ। ଏଇ ହେଉଛି ବହିର୍ମୁଖ ଅନାତ୍ମ ବିଚାର, ଇନ୍ଦ୍ରିୟ ତର୍ପଣ ପର ଜଡ଼ ବୁଦ୍ଧିଶାଳୀ ଲୋକମାନଙ୍କର, ଅହଙ୍କାରୀ ଲୋକମାନଙ୍କର ବିଚାର ଏ ପ୍ରକାର। ଏମାନେ ସବୁବେଳେ ଭକ୍ତିର ବିରୋଧୀ କରନ୍ତି। ପ୍ରପଞ୍ଚ ବିପରୀତ ଧର୍ମ ବିପରୀତ ରୁଚିବିଷ୍ଟ ଜନଗଣକୁ ବିଭିନ୍ନ ଆଲାନ ଆବଦ୍ଧ କରେ। ଏ ଜଗତରେ ବିପରୀତ ଧର୍ମ ବିପରୀତ ରୁଚିବିଷ୍ଟ ଜନଗଣକୁ ବିଭିନ୍ନ ବିଭିନ୍ନ ପ୍ରକାର ଆବଦ୍ଧ କରେ। ମାନେ ବିପରୀତ ଧର୍ମ, ଜୀବର ଯେଉଁ ବାସ୍ତବ ଧର୍ମ ଯେଉଁ ହରିଭଜନ କରିବା କଥା, ତାର ବିପରୀତ ଧର୍ମ ସବୁ ରହିଛି। ଏହି ଧର୍ମ ପ୍ରତି ଯେଉଁମାନଙ୍କର ବିପରୀତ ରୁଚି ଯେଉଁମାନଙ୍କର ରହିଛି, ଭଗବାନଙ୍କ ସେବାଟା ରୁଚି କରିବା କଥା, କିନ୍ତୁ ଅନ୍ୟ ଇନ୍ଦ୍ରିୟ ତର୍ପଣ ରୁଚି ଯେଉଁମାନଙ୍କର, ସେ ଲୋକମାନଙ୍କୁ ବିପରୀତ ଧର୍ମ ସବୁ ଆକର୍ଷଣ କରେ। କିନ୍ତୁ ଯେଉଁମାନଙ୍କର ସଂସ୍କାର ଅଛି, ଯେଉଁମାନଙ୍କର ଜନ୍ମ ଜନ୍ମାନ୍ତର କିଛି ସ୍ୱୀକୃତି ଅଛି, ସେମାନଙ୍କ ହୃଦୟକୁ ବିପରୀତ ବାହ୍ୟ ଧର୍ମ ସବୁ ଆକର୍ଷଣ କରିପାରେନି। ସେମାନଙ୍କ ହୃଦୟ କେବଳ ବାସ୍ତବ ଧର୍ମ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ଏଇ ହେଲା ଭକ୍ତି ମାର୍ଗ। ବୈଷ୍ଣବ ଧର୍ମ ପ୍ରତି କମ୍ ଲୋକ ଆକର୍ଷିତ ହୁଅନ୍ତି, କିନ୍ତୁ ଶରୀର ଧର୍ମ ପ୍ରତି ଲୋକମାନେ ଅନ୍ୟ ଅପସମ୍ପ୍ରଦାୟ ବିଧର୍ମ ଯେତେ ସବୁ ଅନ୍ୟ ଧର୍ମ ଆକର୍ଷଣ କରେ। କେହି କୌଣସି ବ୍ୟାପାର ବିଶେଷକୁ ନୀତିପୁଷ୍ଟ ମନେ କରି ତଦ୍ ବିପରୀତ ବ୍ୟାପାରକୁ ଦୁର୍ନୀତି ପ୍ରଭୃତି ସଜ୍ଞ ଅଭିହିତ କରନ୍ତି। ଜଗତର ଲୋକମାନଙ୍କ ବିଚାର ଏ ପ୍ରକାର। କେହି କେହି କ'ଣ କରନ୍ତି, ନିଜର ଇଚ୍ଛା ମୁତାବକ, ନିଜର ରୁଚି ଅନୁଯାୟୀ, ନିଜର ପସନ୍ଦ ଅନୁଯାୟୀ, ନିଜର ଇଚ୍ଛା ଅନୁଯାୟୀ ଯେଉଁ ଯେଉଁ ଧର୍ମରେ କିଛି ନୀତି ଅଛି ସେଇଟାକୁ ବହୁ ବଡ଼ ବହୁମାନ କରନ୍ତି, କହନ୍ତି ଏଇଟା ହିଁ ଶ୍ରେଷ୍ଠ ଧର୍ମ। ବରଂ ଅନ୍ୟାନ୍ୟ ଧର୍ମକୁ ସେମାନେ ଦୁର୍ନୀତି ବୋଲି କୁହନ୍ତି, ନିଜ ଧର୍ମଟାକୁ ନୀତି ବୋଲି କୁହନ୍ତି, ଏ ଶ୍ରେଷ୍ଠ ବୋଲି କୁହନ୍ତି, ଅନ୍ୟ ସବୁକୁ ନିନ୍ଦା କରନ୍ତି। ଏଇ ହେଉଛି ସଂସାରବଦ୍ଧ ବହିର୍ମୁଖ ଲୋକମାନଙ୍କର ବିଚାର, ନିଜ ରୁଚି ଅନୁଯାୟୀ। କିନ୍ତୁ ଆତ୍ମଧର୍ମ କୌଣସି ମନକଳ୍ପିତ ଧର୍ମ, ମନଧର୍ମ ନୁହେଁ ଇଏ। ଆତ୍ମଧର୍ମ ହେଲା ଭକ୍ତି ଧର୍ମ, ଯେଉଁଟାକି ବୈଷ୍ଣବ ଧର୍ମ, ସନାତନ ଧର୍ମ ଇଏ। କିନ୍ତୁ ଆତ୍ମଧର୍ମ ବିପରୀତ ଜଗତରେ ଯେତେ ଧର୍ମ ସବୁ ମନ ଧର୍ମ କଲା, ସବୁ ଶରୀର ଧର୍ମ, ସବୁ ଶରୀରକୁ ସୁହାଇଲା ଭଳି, ଇନ୍ଦ୍ରିୟକୁ ସୁଖ ଦେବା ସଦୃଶ ଏଇ ଧର୍ମ ସବୁ ରହିଛି। ଏଥିପାଇଁ ପ୍ରାୟ ଲୋକମାନେ ସେସବୁ ଆତ୍ମଧର୍ମ ବିପରୀତ ଧର୍ମ ମନ ଧର୍ମରେ ପରିଚାଳିତ ହେଉଛନ୍ତି। ଯାହାର ଯେଉଁଟା ପସନ୍ଦ, କିଏ ମାଛ ଖାଇବାକୁ ଭଲ ପାଏ, ଯେଉଁ ଧର୍ମରେ ଆମିଷଟାକୁ ମାନେ ଏଲାଉ କରାହେଇଛି ସେମାନେ ସେଇ ପଥକୁ ଯାଆନ୍ତି, କହିଲେ ଏଇ ଧର୍ମ ବଢ଼ିଆ ଧର୍ମ ଭାଇ। ଯେଉଁ ଧର୍ମରେ ମଦ ଖାଇବାକୁ ଗୁରୁତ୍ୱ ଦିଆଯାଏ, ମଦ ଖାଇଲେ ଚଳିବ, ମଦୁଆମାନେ ସେଇ ଧର୍ମ ବେଶୀ ପସନ୍ଦ କରିବେ। ଏଇ ପ୍ରକାର ଯେଉଁଠି ଯୋଶୀ ସଙ୍ଗ ପ୍ରତି, ସ୍ତ୍ରୀ ସଙ୍ଗ ପ୍ରତି ବେଶୀ, ମୈଥୁନକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ସେଠି ଯେଉଁମାନେ ରହିଛନ୍ତି ସ୍ତ୍ରୀଣ ସ୍ୱଭାବ ଲମ୍ପଟି, ସେମାନେ ସେଇଠିକି ଯାଆନ୍ତି, ସେଇ ଧର୍ମ ବଡ଼ କହିବେ। ଏଇ ପ୍ରକାର ଯେଉଁ ଧର୍ମରେ ପରିବାର ସୁଖକୁ ଗୁରୁତ୍ୱ ଦିଆଯାଇଛି, ସେ ପାରିବାରିକ ସୁଖ ଧର୍ମକୁ ଲୋକମାନେ ବେଶୀ ଯାଆନ୍ତି। ସେଇଟା ମାନେ ନିଜର ରୁଚି ଅନୁଯାୟୀ ସବୁ ଯାଆନ୍ତି। କିନ୍ତୁ ବାସ୍ତବରେ ଜୀବର ଆତ୍ମକଲ୍ୟାଣ ଯେଉଁ ଧର୍ମ, ଭାଗବତ ଯେଉଁ କହିଛନ୍ତି ଭାଗବତ ଧର୍ମ, ଏଇ ପ୍ରତି ସଂସ୍କାର ଲୋକମାନଙ୍କୁ ଆକର୍ଷଣ ହେଇଥାଏ, ଏଇଟା କମ୍। ନିଜ ନିଜ ଅପସ୍ୱାର୍ଥ ପୋଷଣ ଉଦ୍ଦେଶ୍ୟରେ ତ୍ରିବିଧ ଅହଙ୍କାରଯୁକ୍ତ ଭଗବତ ବିମୁଖ ଜନଗଣ ନିଜ ନିଜ କୃତ କାର୍ଯ୍ୟକୁ ନୀତିପୁଷ୍ଟ ବୋଲି ସିଦ୍ଧାନ୍ତ କରନ୍ତି।
ସେମାନେ ନିଜ ନିଜର କାର୍ଯ୍ୟକୁ ସିଦ୍ଧାନ୍ତ ବୋଲି କୁହନ୍ତି, ଏଇଟା ହିଁ ଠିକ୍ ବୋଲି କୁହନ୍ତି। କେମିତି? ସେମାନେ ନିଜ ନିଜ ଅପସ୍ୱାର୍ଥ ପୋଷଣ ଉଦ୍ଦେଶ୍ୟରେ, ନିଜର ସ୍ୱାର୍ଥକୁ ପୋଷଣ କରିବା ପାଇଁ, ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ। ଏ ତ ବାସ୍ତବ ସ୍ୱାର୍ଥ ନାହିଁ। ଜୀବର ପରମ ସ୍ୱାର୍ଥ ହେଉଛି କ'ଣ? ନ ତେ ବିଦୁଃ ସ୍ୱାର୍ଥଗତି ହିଁ ବିଷ୍ଣୁ। ଜୀବର ପରମ ସ୍ୱାର୍ଥ ହେଉଛି କେବଳ ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣ। ହରି ସେବା, ହରିଭଜନ, ହରି ସ୍ମରଣ ହିଁ ବାସ୍ତବରେ ସ୍ୱାର୍ଥ। ଆଉ ବାକି ଯେତେ ସ୍ୱାର୍ଥ ରହିଛି ଅପସ୍ୱାର୍ଥ କୁହାଗଲା। ପୋଷଣ କରିବ ମିନ୍ସ ପୋଷଣ କରିବ ନିଜ ନିଜ ଅପସ୍ୱାର୍ଥ ପୋଷଣ ଉଦ୍ଦେଶ୍ୟରେ, ପୁଷ୍ଟି କରିବା ପାଇଁ। ପୋଷଣ ମିନ୍ସ ହାଉ I ସେ କ'ଣ ସେ କିଏ ଜାଣିଛି, ତାକୁ ପାଳନ କରିବ, ଫଲୋ। ନିଜ ନିଜ ଅପସ୍ୱାର୍ଥ ପୋଷଣ ଉଦ୍ଦେଶ୍ୟରେ ତ୍ରିବିଧ ଅହଙ୍କାରଯୁକ୍ତ ଭଗବତ ବିମୁଖ ଜନଗଣ, ଯେଉଁମାନେ ଭଗବାନ ଠାରୁ ବିମୁଖ, ରାଜସ ତାମସ ସାତ୍ୱିକ ଅହଙ୍କାର ଅଛନ୍ତି, ବରଂ ନିଜର ଚରମ ପରମ ସ୍ୱାର୍ଥ ହରିଭଜନଟା ସେମାନେ ଗୁରୁତ୍ୱ ଦିଅନ୍ତିନି। ନିଜର ଇନ୍ଦ୍ରିୟ ସୁଖକୁ ହିଁ ବହୁମାନନ କରିବା, ଇନ୍ଦ୍ରିୟ ସୁଖକୁ ହିଁ ପୁଷ୍ଟ କରିବା ପାଇଁ ଏମାନେ କ'ଣ କରନ୍ତି? ନିଜ ନିଜର କୃତ କାର୍ଯ୍ୟକୁ ନୀତି ବୋଲି କୁହନ୍ତି, ସିଦ୍ଧାନ୍ତ ବୋଲି କୁହନ୍ତି। ଏସବୁ ଅପଧର୍ମ ସବୁ ସୃଷ୍ଟି ହେଇଛି ଜଗତରେ। ଯେତେ ସବୁ ଧର୍ମ ସବୁ ରହିଛି, ଧର୍ମ ନାମରେ ଯେତେ ସବୁ ଅଧର୍ମ ଚାଲିଛି ଜଗତରେ, ଏମାନେ ଖାଲି ଇନ୍ଦ୍ରିୟ ସୁଖ ହିଁ ଜଗତରେ ବିସ୍ତାର କରୁଛନ୍ତି, ବିଚାର କରୁଛନ୍ତି। ତେଣୁ ଏଇ ଇନ୍ଦ୍ରିୟ ସୁଖ ଅଭିଳାଷୀ ଲୋକମାନେ ଏଇ ଧର୍ମ ଭିତରେ ସାମିଲ ହୋଇ ନିଜ ନିଜ ଧର୍ମକୁ, ନିଜ ନିଜ କାର୍ଯ୍ୟକୁ ସିଦ୍ଧାନ୍ତ ବୋଲି କହୁଛନ୍ତି। କିନ୍ତୁ ଏଇଟା ଶାସ୍ତ୍ର ମତ ନୁହେଁ, ଏଇଟା ବୈଦିକ ମତ ନୁହେଁ, ଏଇଟା କୌଣସି ମହାଜନମାନଙ୍କର ମତ ନୁହେଁ। ଏହି ପରସ୍ପର ବିବଦମାନ ବିପରୀତ ଭାବ ସମୂହ ଯେଉଁମାନଙ୍କ ହୃଦୟରେ ଉଦ୍ବେଳିତ ନ କରେ ତିନି ସମତା ଲାଭ କରନ୍ତି। ଏଇ ଯେତେ ସବୁ ପରସ୍ପର ବିବଦମାନ ଚାଲିଛି ବିଭିନ୍ନ ପ୍ରକାର, ଦେଖୁନାହାନ୍ତି ଭାରତରେ ଏତେ ଧର୍ମ, ପ୍ରତି ଗାଁ ଗାଁରେ, ସାହି ସାହିରେ, ଘରେ ଘରେ ଗୋଟେ ଗୋଟେ ଧର୍ମ, ପରିବାରରେ ଗୋଟେ ଗୋଟେ, ଗୋଟେ ପରିବାର 5ଟା ଲୋକ ଥିଲେ 5ଟା ଧର୍ମ ଥିବ, 5ଟା ଧର୍ମ। ଏସବୁ ପରସ୍ପର ବିବାଦ, କାହାର କାହା ସହିତ ମିଳିବ। କିନ୍ତୁ ଏ ଭିତରେ ଯେଉଁମାନେ ସ୍ଥିର ହୁଅନ୍ତି, ଯେଉଁମାନଙ୍କ ହୃଦୟ ଏଥିରେ ଉଦ୍ବେଳିତ ହୁଏନି, ଯେଉଁମାନେ ନିଜର ସ୍ଥିତିରେ ଠିକ୍ ଥାଆନ୍ତି, ସେମାନଙ୍କୁ ସମତା ଲାଭ କରନ୍ତି। ସେମାନେ ସମତା ମାନେ ସେମାନେ ବେଶୀ ସବୁଠି ନିଜ ସ୍ଥିତି ବଜାୟ ରଖନ୍ତି, ସେମାନେ ସମାନ ଭାବ ତାଙ୍କର ଥାଏ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ। ଭଗବତ ଗୀତାରେ କୁହାଯାଇଛି ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଯେଉଁମାନେ ବ୍ରହ୍ମଭୂତ ପ୍ରସନ୍ନାତ୍ମା, ଯେଉଁମାନେ ବ୍ରହ୍ମସ୍ଥିତିରେ ଅଛନ୍ତି, ସେମାନେ ସବୁବେଳେ ପ୍ରସନ୍ନ ହୁଅନ୍ତି, ତାଙ୍କର କୌଣସି ଶୋଚନା ନାହିଁ କି କୌଣସି ଆକାଂକ୍ଷା ନାହିଁ। ସମ ସର୍ବେଷୁ ଭୂତେଷୁ, କାହିଁକିନା ସେମାନେ ସମସ୍ତଙ୍କ ଭିତରେ, ସବୁ ପ୍ରାଣୀମାନଙ୍କ ଭିତରେ ସମାନ ଭାବକୁ ଦର୍ଶନ କରନ୍ତି। ମଦ୍ଭକ୍ତି ଲଭତେ ପରାମ, ମଦ ଭକ୍ତି, ମୋର ଭକ୍ତିକି ସେମାନେ ଲାଭ କରନ୍ତି। ତାର ଅର୍ଥ ମୋର ଭକ୍ତି ପରାୟଣ ଯେଉଁମାନେ ସମସ୍ତଙ୍କ ଭିତରେ ସେ ସମାନ ବ୍ରହ୍ମତତ୍ତ୍ୱକୁ ଦର୍ଶନ କରନ୍ତି, ସେମାନଙ୍କର କୌଣସି ଶୋଚନା ନାହିଁ କି ଆକାଂକ୍ଷା ନାହିଁ। ଏଇ କଥାକୁ କେବଳ ଭକ୍ତମାନେ ବୁଝିପାରନ୍ତି। ନିର୍ବିଶେଷବାଦୀମାନେ ଗୀତାର ଏହି ଶ୍ଲୋକର ତାତ୍ପର୍ଯ୍ୟ ବୁଝିବାକୁ ଅସମର୍ଥ। ନିର୍ବିଶେଷବାଦୀ ମାନେ ମାୟାବାଦୀ, ଯେଉଁମାନେ ଭଗବାନଙ୍କ ବିଗ୍ରହକୁ ଯେଉଁମାନେ ମାନୁନାହାନ୍ତି, ସେମାନେ ଏ କଥାର ତାତ୍ପର୍ଯ୍ୟ ବୁଝିପାରନ୍ତିନି। କାହିଁକିନା ସେମାନଙ୍କର ଭକ୍ତି ବୈମୁଖ୍ୟ ତ୍ରିବିଧ ଅହଙ୍କାର ରଜ୍ଜୁ ଦ୍ୱାରା ସେମାନଙ୍କୁ ଆବଦ୍ଧ କରିଥାଏ, ସତ୍ୟ ଉପନୀତ ହୋଇତେ ଦେନା। ଯେହେତୁ ସେମାନେ ତ୍ରିବିଧ ଅହଙ୍କାର ରହିଛନ୍ତି ଜଡ଼ିତ, ଭକ୍ତି ପ୍ରତି ବିମୁଖ, ତେଣୁ ବାସ୍ତବ ସତ୍ୟରୁ ସେମାନେ ଦୂରେଇ ଯାଆନ୍ତି। ବେଦ୍ୟଂ ବାସ୍ତବ ସତ୍ୟ, ବାସ୍ତବ ସତ୍ୟ ଯେଉଁଟାକି ସେମାନେ ବ୍ରହ୍ମଟାକୁ କୁହେ ବ୍ରହ୍ମ, ଆମ ବ୍ରହ୍ମ ଶକ୍ତି ମାନେ କ'ଣ? ଭଗବତ ସ୍ୱରୂପ କୁହାଗଲା। ତେଣୁ ବନ୍ଧ ମୋକ୍ଷାଦିର ପଣ୍ଡିତ ଗଣ ସମଦର୍ଶୀ ବୋଲିଆ କଥିତ। ଏମାନେ ପଣ୍ଡିତ ବନ୍ଧ ମୋକ୍ଷବିତ୍ କୁହାଗଲା। ବନ୍ଧନ କ'ଣ, ମୋକ୍ଷ କ'ଣ, ଏକଥା ଯେଉଁମାନେ ଜାଣନ୍ତି ତାଙ୍କୁ ପଣ୍ଡିତ କୁହାଗଲା। ଶ୍ଲୋକ କିଛି ଜାଣିଦେବ, ହରିକ ବା କିଛି କଥା କହିଦେବ, ତାକୁ ପଣ୍ଡିତ କୁହାଯାଏନି। ପଣ୍ଡିତର ବ୍ୟାଖ୍ୟା ବନ୍ଧ ପଣ୍ଡିତ ମୋକ୍ଷ ବନ୍ଧବିତ୍ କୁହାଗଲା। ବନ୍ଧନ ଆଉ ମୋକ୍ଷକୁ ଯେଉଁମାନେ ଜାଣନ୍ତି, କାହାକୁ ବନ୍ଧନ କୁହାଯାଏ, କାହାକୁ ମୋକ୍ଷ କୁହାଯାଏ, ତାଙ୍କୁ ପଣ୍ଡିତ କୁହାଗଲା। ସେ ପଣ୍ଡିତମାନେ ହିଁ ସମଦର୍ଶୀ। ଏମାନେ ସମଦର୍ଶୀ, ଏମାନଙ୍କର କୌଣସି ପାତରଅନ୍ତର ବିଚାର ନଥାଏ, ଏମାନଙ୍କର କୌଣସି ସପକ୍ଷ ନିରପେକ୍ଷ ନଥାଏ। ଏମାନେ ସବୁଠି ସମଦର୍ଶୀ, ମାନେ ସବୁ ଗୋଟେ ତତ୍ତ୍ୱ ଦର୍ଶନ କରିବେ ସବୁବେଳେ। ଭଗବାନଙ୍କର ବହୁନାଂ ଜନ୍ମ ନାମ ତ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ କୁହାଗଲା। ସବୁଠି ଗୋଟେ ଦର୍ଶନ କରିବେ, ମାନେ ସମଦର୍ଶୀ, ସର୍ବତ୍ର ଭଗବତ ସ୍ୱରୂପ ଦର୍ଶନ କରିବେ ମାନେ, କାରଣ ଏମାନେ ଜାଣନ୍ତି ବନ୍ଧନ କ'ଣ, ମୋକ୍ଷ କ'ଣ। ସେମାନେ ପ୍ରାପଞ୍ଚିକ ଉଚ୍ଚାବାଚ ଭାବ ସମୂହର ସହିତ ବାସ୍ତବ ସତ୍ୟ ଯାହା ପ୍ରପଞ୍ଚ ସୃଷ୍ଟିର ପୂର୍ବେ ଏବଂ ପରେ ଅବସ୍ଥିତ ରହିଛନ୍ତି, ତାହାର ବସ୍ତୁଗତ ଭେଦ କଳ୍ପନା କରି ତାତ୍କାଳିକ ବହି ପ୍ରଜ୍ଞା ଚାଳିତ ଗୁଣଜାତ ଜଗତର ଭାବ ସମୂହରେ ଆବଦ୍ଧ ଥାକାଏ ସମତା ହୋଇତେ, ଅପ୍ରାକୃତ ହୋଇତେ, ଅଭେଦ ହୋଇତେ, ଅଚିନ୍ତ୍ୟ ଭେଦାଭେଦ ବିଚାର ରୂପ ସମତ୍ୱ ଭାବ ରୂପ ଭାବ ବିଶିଷ୍ଟ ଇନ୍ଦ୍ରିୟ ତର୍ପଣରତ ଆଧ୍ୟାତ୍ମିକ ଅଧ୍ୟକ୍ଷ ସେବାର ବିମୁଖ ହୋଇ ବୈଷମ୍ୟ ପ୍ରତିଷ୍ଠିତ। ଏଇମାନେ ସୃଷ୍ଟିର ପୂର୍ବରେ ଏବଂ ପରେ ଅବସ୍ଥିତ। ସୃଷ୍ଟିର ପୂର୍ବେ ପରେ ଅବସ୍ଥିତ କେଉଁମାନେ? ବିଶେଷ କରି ଭଗବାନଙ୍କର ଶକ୍ତି। ଅହମେବା ସମୟ ବାଗରେ ନାନ୍ୟସତ୍ ଅସତ୍ ପରଂ। ପୂର୍ବରେ ଭଗବାନ ଅଛନ୍ତି, ପରେ ବି ଭଗବାନ ରହିଛନ୍ତି। ତେଣୁ ଏଇ ବିଚାର ଏମାନଙ୍କର ଥାଏ। କୁହାଗଲା ଭଗବାନ ସହିତ ଜୀବର ଯେଉଁ ସ୍ୱରୂପ ସମ୍ବନ୍ଧ ଅଭେଦ କୁହାଗଲା, ଅଚିନ୍ତ୍ୟ ଭେଦାଭେଦ ବିଚାର ରୂପ ସମତ୍ୱ ଭାବରୁ ଭାବିଷ୍ଟ। ଠାକୁରଜୀଙ୍କ ସହିତ ଆମମାନଙ୍କର ଯେଉଁ ସମ୍ପର୍କ ଭେଦ ବି ଅଛି, ଅଭେଦ ବି ଅଛି। ଏ ଯେଉଁ ଆତ୍ମା ଜୀବାତ୍ମା କୁହାଗଲା, ଇଏ ବି ସନାତନ କୁହାଯାଇଛି, ଇଏ ବି ଭଗବାନଙ୍କ ଠାରୁ ସୃଷ୍ଟ। ଇଏ ଭଗବାନ ସହିତ ତାର ସମ୍ବନ୍ଧ ରହିଛି ନିତ୍ୟ, ଭେଦ ବି ଅଛି, ଅଭେଦ ବି ଅଛି। ତେଣୁ ପ୍ରାପଞ୍ଚିକ ଏ ଯେତେ ସବୁ ଗୁଣଜାତ ଜଗତର ଭାବରୁ ଇଏ ଦୂର। ଇଏ ସବୁ କେତେ କଥା ଦେଇଛନ୍ତି ଲେଖା। ତେଣୁ ଦୃଶ୍ୟ ଜଗତକୁ ଭଗବତ ବିମୁଖ ଜନଗଣ ଇନ୍ଦ୍ରିୟ ଭୋଗ୍ୟ ପର ବେପାର ସିଦ୍ଧାନ୍ତ ନା କରି ସକଳ ବସ୍ତୁ ହିଁ ଭଗବତ ସେବୋପକରଣ ଯୋଗ୍ୟତା ଅଛି, ଏଇ ଅନ୍ତର୍ଯାମୀ ସୂତ୍ରରେ ଭଗବତ ବସ୍ତୁ ସେମାନଙ୍କ ନିକଟ ହୋଇତେ ତତତ୍ ଆଂଶିକ ସେବା ଗ୍ରହଣ କରନ୍ତି। ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଭଗବାନଙ୍କର ଭକ୍ତ ଯେଉଁମାନେ, ଯେଉଁମାନଙ୍କର ଜୀବନ ହେଉଛି ଭାଗବତ ଜୀବନ, ସେମାନେ ଏଇ ଜଗତକୁ ଦେଖନ୍ତି କି ପ୍ରକାର? ଦୃଶ୍ୟ ଜଗତକୁ ଇନ୍ଦ୍ରିୟ ଭୋଗ୍ୟ ବ୍ୟାପାର ବୋଲି ଗ୍ରହଣ କରନ୍ତିନି। କେବଳ ବହିର୍ମୁଖ ଲୋକମାନେ କୃଷ୍ଣ ଭଜନ ଯେଉଁମାନେ କରୁନାହାନ୍ତି, ସେମାନେ ସଂସାର ଗୁଡ଼ିକ ଭୋଗାୟତନ ବୋଲି ବିଚାର କରନ୍ତି, ନିଜକୁ ଭୋକ୍ତା ବୋଲି ଭାବନ୍ତି। ସଂସାର ପ୍ରତ୍ୟେକଟା ବସ୍ତୁକୁ, ସୃଷ୍ଟିର ପ୍ରତ୍ୟେକଟା ବସ୍ତୁକୁ ନିଜର ଭୋଗ୍ୟ ବସ୍ତୁ ବୋଲି ଭାବି ନିଜେ ଭୋଗ କରି ତାର ପରିଣାମର ଭୟାବହତାକୁ ଅନୁଭବ କରନ୍ତି। କିନ୍ତୁ ଭଗବାନଙ୍କର ଭକ୍ତ ଯିଏ, ଭଗବାନଙ୍କର ଭକ୍ତ ଯେଉଁମାନେ, ସେମାନେ ସକଳ ବସ୍ତୁ ହିଁ ଭଗବତ ସେବକରଣ ଯୋଗ୍ୟତା ଅଛି। ସମସ୍ତ ବସ୍ତୁରେ ଭଗବାନଙ୍କର ସେବକରଣ, ସବୁ ବସ୍ତୁ ହେଉଛି ଭଗବାନଙ୍କର ସେବାର ଉପକରଣ। ଜଗତରେ ଯାହା ବି ସୃଷ୍ଟି ହୋଇଛି ସବୁକିଛି ତାଙ୍କ ସ୍ରଷ୍ଟାଙ୍କର ସେବା ପାଇଁ ଉଦ୍ଦିଷ୍ଟ ବା ସୃଷ୍ଟ ହେଇଛି। ଏଇ ହେଉଛି ବିଚାର ହେଉଛି ଭଗବାନଙ୍କର ଭକ୍ତମାନଙ୍କର। କିନ୍ତୁ ଅଭକ୍ତମାନଙ୍କ ବିଚାର, ଜଗତରେ ଯାହା ବି ସବୁ ସୃଷ୍ଟି ହୋଇଛି ସବୁ ମୋ ପାଇଁ, ମୁଁ ହିଁ ଭୋଗ କରିବି, ମୁଁ ହିଁ ଆର ମାଲିକ, ମୁଁ ହିଁ ଭୋକ୍ତା, ଏଇ ବିଚାର। ଏଇଥିପାଇଁ ମାନେ ବନ୍ଧନରେ ପଡ଼ନ୍ତି। ଯେଉଁମାନେ ଜଗତର ପ୍ରତ୍ୟେକଟା ବସ୍ତୁ ଭଗବାନଙ୍କର ସେବା ପାଇଁ ସୃଷ୍ଟି କରାଯାଇଛି ଏଇ ବିଚାର କରନ୍ତି, ସେଇ ଅନୁଯାୟୀ ସେମାନେ ସେବକ ଭାବରେ ଭଗବାନଙ୍କ ସେବାରେ ନିଯୁକ୍ତ ଥାଆନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି, ସେମାନେ ଭଗବତ ଧାମକୁ ଯାଆନ୍ତି। ଅନ୍ତର୍ଯାମୀ ସୂତ୍ରରେ ଭଗବତ ବସ୍ତୁ ସେମାନଙ୍କ ନିକଟ ହୋଇତେ ତତ୍ ଆଂଶିକ ସେବା ଗ୍ରହଣ କରନ୍ତି। ତେଣୁ ଭଗବାନ ଭକ୍ତମାନଙ୍କ ପାଖରୁ ସେଇ ବସ୍ତୁ ଗୁଡ଼ିକୁ ସେବା ଗ୍ରହଣ କରନ୍ତି। ଭକ୍ତ କ'ଣ କରେ? ବସ୍ତୁକୁ ସଂଗ୍ରହ କରେ, ଭଗବାନଙ୍କୁ ଅର୍ପଣ କରେ, ନିଜେ ଭୋଗ କରେନି। ଏଇ ହେଉଛି ଭକ୍ତର ବିଚାର। ଅଭକ୍ତ କ'ଣ ହୁଏ? ବସ୍ତୁକୁ ସଂଗ୍ରହ କରେ, ଭଗବାନଙ୍କୁ ଅର୍ପଣ କରେନି, ନିଜେ ହିଁ ଭୋଗ କରେ। ଏଥିପାଇଁ ତାର ପରିଣାମକୁ ସେ ଭୋଗୁଛି, ସଂସାର ଚକ୍ରରେ ଘାଣ୍ଟି ହେଉଛି। ଏଇ ପ୍ରକାର ଦର୍ଶନ ଯେଉଁମାନଙ୍କର, ଏଇ ପ୍ରକାର ବିଚାର ଯେଉଁମାନଙ୍କର, ଭଗବାନଙ୍କର ସେବା ପାଇଁ ସବୁ ଜଗତ ସୃଷ୍ଟି ହେଇଛି, ସେମାନେ ନିଜ ଭୋଗର ଆରୋପ ନ କରି, ନିଜେ ଭୋଗ କରିବା ପାଇଁ ଇଚ୍ଛା ନ କରି ଭାଗବତ ଜୀବନ ଲାଭ କରିବା ଉଚିତ। କୁହାଗଲା ଭାଗବତ ଜୀବନ ମାନେ ଭକ୍ତି ମାର୍ଗକୁ, ଭକ୍ତି ମାର୍ଗରେ ନିଜ ଜୀବନକୁ ପରିଚାଳନା କରିବା ଉଚିତ। ଯେଉଁମାନଙ୍କ ଏଇ ବିଚାର ଅଛି, ସଂସାରଟା ସୃଷ୍ଟି ହେଇଛି ମୋ ପାଇଁ, ଇଏ ଠାକୁର ଭଗବାନ ସୃଷ୍ଟି କରିଛନ୍ତି ଭଗବାନଙ୍କ ପାଇଁ, ଇଏ ଏଇ ବିଚାର ବି ଯେଉଁମାନଙ୍କୁ ଆସିଯାଇଛି, ସେମାନେ ଭକ୍ତି ମାର୍ଗକୁ ଆସିବା ଦରକାର। କାହିଁକିନା ଏଇ ବିଚାରଟା ଶୁଦ୍ଧ ବିଚାର। କିନ୍ତୁ ଯେଉଁମାନେ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ପୃଥକ, ଭଗବାନଠୁ ପୁରା ଦୂର ଏବଂ ଭଗବତ ବିରୋଧୀ ଜ୍ଞାନରେ ପ୍ରାପଞ୍ଚିକ ବିଷୟ ତ୍ୟାଗୀ, ଯେଉଁମାନେ ଜଗତକୁ ତ୍ୟାଗ କରିଦିଅନ୍ତି ବେଳେବେଳେ ବିଷୟକୁ। ଭକ୍ତି ମାର୍ଗରେ ଆମର ତ୍ୟାଗ ନାହିଁ କି ଭୋଗ ନାହିଁ। ପ୍ରଭୁପାଦଜୀ କହିଛନ୍ତି ତ୍ୟାଗ ଆଉ ଭୋଗ ଭକ୍ତିର ଅନ୍ତରାୟ। ଯେଉଁମାନେ ଭଗବାନଙ୍କ ବିଗ୍ରହକୁ ଗ୍ରହଣ କରୁନାହାନ୍ତି, ଯେଉଁମାନଙ୍କର ବିଚାର ନାହିଁ ଜଗତର ସୃଷ୍ଟି ହେଇଛି ସ୍ରଷ୍ଟାଙ୍କର ସେବା ପାଇଁ, ଏଇ ବିଚାର ଯେଉଁମାନଙ୍କର ନାହିଁ, ସେମାନେ ଖାଲି ନିଜ ସୁଖକୁ ହିଁ ସେମାନେ ଦେଖନ୍ତି, କେତେ ଭୋଗୀ ହେଇଯାନ୍ତି ଆଉ କେତେ ତ୍ୟାଗୀ ହେଇଯାନ୍ତି। ମାନେ ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ଜଗତର ବସ୍ତୁ ସୃଷ୍ଟି ହୋଇଛି ଭଗବାନଙ୍କ ସେବା ପାଇଁ, ଏ ବିଚାର ନାହିଁ, ତେଣୁ ସେମାନେ ଏସବୁ ବସ୍ତୁ ତ୍ୟାଗ କରିଦିଅନ୍ତି। ଏଥିପାଇଁ କୁହାଗଲା ପ୍ରାପଞ୍ଚିକ ତୟା ବୁଦ୍ଧ୍ୟା ହରି ସମ୍ବନ୍ଧିନୀ ବସ୍ତୁତଃ ଫଲ୍ଗୁ ବୈରାଗ୍ୟ ତାକୁ କୁହାଗଲା। ଯେଉଁମାନେ ଫଲ୍ଗୁ ବୈରାଗ୍ୟ କୁହାଯାଏ ସେମାନଙ୍କୁ, ଯେଉଁମାନେ ପ୍ରାପଞ୍ଚିକ ଭାବରେ ଭଗବତ ସୃଷ୍ଟ ବସ୍ତୁକୁ ଭୌତିକ ବସ୍ତୁ ବୋଲି ଭାବି ଭଗବାନଙ୍କ ଏଥିରୁ ଆକୁ ତ୍ୟାଗ କରିଦିଅନ୍ତି, ସେମାନଙ୍କୁ ଫଲ୍ଗୁ ବୈରାଗ୍ୟ କୁହାଗଲା। ଭିତରେ ଭୋଗ କରିବାର ଭାବନା ମୁମୁକ୍ଷୁ ପରିତ୍ୟାଗୀ ଫଲ୍ଗୁ ବୈରାଗ୍ୟ କଥ୍ୟତେ। କିନ୍ତୁ ଭକ୍ତ କ'ଣ କରେ? ଅନାସକ୍ତ ସେ ବିଷୟ ଯଥାର ଉପଯୁଞ୍ଜତଃ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ଭକ୍ତ କ'ଣ କରେ? ବିଷୟକୁ ଗ୍ରହଣ କରେ, ସଂଗ୍ରହ କରେ, ଅନାସକ୍ତ ହେଇକରି, ଆସକ୍ତ ହେବନି। ଅନାସକ୍ତ ବିଷୟ, ଜଗତରେ ଯେତେ ବିଷୟ ଅଛି ସବୁ ଯାକୁ ସେ ସଂଗ୍ରହ କରିବ। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ, କୃଷ୍ଣ ସହିତ ସମ୍ବନ୍ଧୀଭୂତ ହେଇ ଭଗବାନଙ୍କ ସେବାରେ ସେ ନିଯୁକ୍ତ କରିବ। ଏ ହେଉଛି ଭକ୍ତର ବିଚାର। ଆକୁ କଲା ଯୁକ୍ତ ବୈରାଗ୍ୟ। ସଂସାର ସହିତ, ସମାଜ ସହିତ ସମ୍ପର୍କ ରହିବ, ତାର ସମ୍ବନ୍ଧ ରହିବ ବସ୍ତୁ ସହିତ, କିନ୍ତୁ ଅନାସକ୍ତ ହେଇକି ରହିବ। ବରଂ ସେଇ ବସ୍ତୁ, ସେଇ ସଂସାର, ସେଇ ସମ୍ବନ୍ଧକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିବ। ଏ ହେଉଛି ଭକ୍ତର ଯୁକ୍ତ ବୈରାଗ୍ୟ। ଇଏ ଆମମାନଙ୍କ ଯୁକ୍ତ ବୈରାଗ୍ୟ। ଯେଉଁମାନେ ଭଗବାନଙ୍କ ବିଗ୍ରହକୁ ମାନୁନାହାନ୍ତି, ଜଗତର ସୃଷ୍ଟ ବସ୍ତୁ ଯେ ଭଗବାନଙ୍କ ସେବା ପାଇଁ ଉଦ୍ଦିଷ୍ଟ ସୃଷ୍ଟି ହେଇଛି ଏକଥା ବିଚାର କରୁନାହାନ୍ତି, ସେମାନେ ପ୍ରାପଞ୍ଚିକ ଜଗତକୁ ତ୍ୟାଗ କରିଦିଅନ୍ତି ପୁରା। ସେଇ ତ୍ୟାଗୀମାନଙ୍କୁ କୁହାଗଲା ମାୟାବାଦୀ। ମାୟାବାଦୀ ଏମାନେ ବାସ୍ତବ ଧର୍ମର ଆଶ୍ରୟ ଗ୍ରହଣ କରନ୍ତିନି। ଜୀବର ସ୍ଥୂଳ ସୂକ୍ଷ୍ମ ଉପାଧିତେ ଆନନ୍ଦର ବାଧା ବର୍ତ୍ତମାନ। ଜୀବ ମାନେ ଜୀବାତ୍ମା। ଆ ଉପରେ ଦୁଇଟା ଶରୀର ଅଛି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ମାନେ ବାହ୍ୟ ଶରୀରଟା, ସୂକ୍ଷ୍ମ ଶରୀର ମନ, ବୁଦ୍ଧି, ଅହଙ୍କାର। ଯେଉଁମାନେ ଏଇ ଦୁଇଟା ଶରୀର ପ୍ରତି ଯେଉଁମାନଙ୍କର ବେଶୀ ଆସକ୍ତ ବୁଦ୍ଧି, ଯେଉଁମାନଙ୍କର ସ୍ଥୂଳ ସୂକ୍ଷ୍ମ ଉପାଧିରେ ଯେଉଁମାନେ ରହିଛନ୍ତି, ଆନନ୍ଦର ବାଧା, ବାସ୍ତବ ଆନନ୍ଦର ବାଧା ସେଇଠି। ପ୍ରକୃତ ଆନନ୍ଦ ହେଉଛି ଆତ୍ମାର ଆନନ୍ଦ ଅଛି। ଯେମିତି କସ୍ତୁରୀର ସୁଗନ୍ଧ ସୁରଭି ଯେମିତି ମୃଗର ନାଭିରେ ଅଛି, ବାହାରେ ନାହିଁ, ସେଇ ପ୍ରକାର ଜୀବର ଆନନ୍ଦ ତାର ଅନ୍ତଃକରଣରେ ଅଛି। କାହିଁକିନା ସେ ଆନନ୍ଦ କନ୍ଦ ଭଗବାନଙ୍କର ଅଂଶ, ସେ ଜୀବାତ୍ମା। ଆତ୍ମାରେ ଯେଉଁ ଆନନ୍ଦ ଅଛି, ଆତ୍ମସ୍ୱରୂପରେ ଯେଉଁ ଆନନ୍ଦ ଅଛି, ବାହ୍ୟ ଶରୀରରେ ସେ ଆନନ୍ଦ ନାହିଁ, ସୂକ୍ଷ୍ମ ଶରୀରରେ ସେ ଆନନ୍ଦ ନାହିଁ ବା ସ୍ଥୂଳ ଶରୀରରେ ସେ ଆନନ୍ଦ ନାହିଁ। ଯେଉଁମାନେ ବାହ୍ୟ ଶରୀରଟା ସୁଖ ଦେବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ମନଟାକୁ ଖୁସି କରିବା ପାଇଁ ଯେତେ ସବୁ ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଗ୍ରହଣ କରୁଛନ୍ତି, ସେମାନେ ବାସ୍ତବରେ ଆନନ୍ଦ ପାଆନ୍ତିନି। ସେଇ ସୁଖ ପରେ ପରିଣାମରେ ଦୁଃଖ ହେଇଥାଏ।
ଜଗତର ସୁଖ ସେ ପ୍ରକାର ନା, ପେଟେ ଖାଇଦେବ ପେଟଟା ଖରାପ ହେଇଯିବ, ସୁଖ ସେଇଟା। ଇଚ୍ଛା ହେଉଥିଲା ଖାଇବା ପାଇଁ, ଖାଇଦେବ ପେଟ ଖରାପ ହେଇଯିବ। ଭୋଗ କରିବା ପାଇଁ ଇଚ୍ଛା ଭୋଗ କରିବ, ତାପରେ ବିରକ୍ତି ଆସିବ, ବିତୃଷ୍ଣା ଆସିବ। ଜଗତର ସୁଖ ଏ ପ୍ରକାର, କାହିଁକିନା ସୁଖରେ ବାଧା ଏସବୁ, ବାସ୍ତବ ସୁଖ ବାସ୍ତବ ଆନନ୍ଦରେ ବାଧା ଏସବୁ କୁହାଯାଇଛି। ଯେଉଁମାନେ ଆନନ୍ଦ ଚାହାନ୍ତି ସେମାନେ ସବୁବେଳେ ନିଜର ଆତ୍ମଧର୍ମରେ ପ୍ରତିଷ୍ଠା ହେବା ଦରକାର, ହରିଭଜନ ହିଁ କରିବା ଦରକାର। କୁହାଗଲା ଯେଉଁ ସମୟରେ ସେ ଭଗବତ ଅବତାରର ପ୍ରାପଞ୍ଚିକ ଅଧିଷ୍ଠାନ ଉପଲବ୍ଧି ପୂର୍ବକ ଆତ୍ମୋତ୍କର୍ଷ ସାଧନରେ ସମର୍ଥ ହୁଅନ୍ତି, ସେହି ସମୟରେ ଜୀବର ଆନନ୍ଦ ଅଭାବ ରୁହେନି ଅଥବା ଜଗତର ପ୍ରତି ଭୋଗ୍ୟ ବିଚାର ପ୍ରବଳ ହୁଏ ନାହିଁ। ଜୀବର ସେତେବେଳେ ଆନନ୍ଦ ଅଭାବ ହେବନି, ଜୀବର ସେତେବେଳେ ଜଗତ ପ୍ରତି ଭୋଗ୍ୟ ବିଚାର ରହିବନି, ଯେତେବେଳେ ସିଏ ଭଗବାନଙ୍କର ଅବତାର ମାନେ ଯେଉଁ ଆସିଛନ୍ତି ତାଙ୍କୁ ଯେଉଁ ଉପଲବ୍ଧି କରିପାରିବ ବା ତାଙ୍କ ପାଖରେ ଆତ୍ମ ଉତ୍ସର୍ଗ ସାଧନ ସମର୍ଥ ହୁଅନ୍ତି, ଯେଉଁମାନେ ସମର୍ପିତ ହୁଅନ୍ତି ଭଗବାନଙ୍କ ପାଖରେ, ସେମାନଙ୍କ ଆନନ୍ଦର ଅଭାବ ରହିବନି, ସେମାନେ ଜଗତ ପ୍ରତି ଭୋଗ୍ୟ ବିଚାର ରହିବନି ତାଙ୍କର। କହିଲା ଦୃଶ୍ୟ ଜଗତ ଆଉ ମିଶ୍ର ଭାବାପନ୍ନ ଜୀବ। ଗୋଟେ ହେଲା ଜଗତ ଯାହାକୁ ଦେଖୁଛେ, ଆଉ ଗୋଟେ ମିଶ୍ର ଭାବାପନ୍ନ। ମିଶ୍ର ଭାବାପନ୍ନ ଭୋଗ ତ୍ୟାଗ ସୁର ଏସବୁ। ଏଇ ଜୀବ ଉଭୟ ସ୍ୱରୂପତଃ ଭଗବାନଙ୍କର ଚିତ୍ ସବୋପକରଣ ସେବୋପକରଣ ବିଚାରରେ ଉଭୟ ହେଉଛି ସ୍ୱରୂପତଃ ଭଗବାନଙ୍କର ଜଗତ ଆଉ ଜୀବ। ଜୀବ ମିଶ୍ର ଭାବ, ଜୀବମାନେ କ'ଣ ଜଡ଼, ଆ ଭିତରେ ଜଡ଼ ଶରୀର ବି ଅଛି, ଭିତରେ ଆତ୍ମା ବି ଅଛି, ମିଶ୍ର ଭାବ। ତେଣୁ ଜୀବ ଆଉ ଦୃଶ୍ୟ ଜଗତ ଏଇ ଦୁଇଟା ହେଉଛି ଭଗବାନଙ୍କର ସେବାର ଉପକରଣ। ଇଏ ଚିତ୍ତ ସେବା ଉପକରଣ ବିଚାରରେ ଅନ୍ତର୍ଜାମିତ ସୂତ୍ରରେ ଆଶ୍ରୟ ଜାତୀୟ। ଏହି ପ୍ରକାର ଯେଉଁମାନଙ୍କ ବୈଷମ୍ୟ ଭାବ ପ୍ରତିଷ୍ଠିତ ହେଲେ ତାର ସର୍ବତ୍ର ନିଜ ପ୍ରଭୁର ସମ୍ବନ୍ଧ ପରିଲକ୍ଷିତ। ଯେଉଁମାନଙ୍କର ଏଇ ପ୍ରକାର ବିଚାର ଆସିଯାଏ, ଭଗବାନ ମୋ ନିଜେ ଆଉ ଦୃଶ୍ୟ ଜଗତ ଉଭୟ ଭଗବାନଙ୍କର ସେବାର ଉପକରଣ, ଅନ୍ତର୍ଯାମୀ ଋତୁରେ ସେ ରହିଛନ୍ତି। ଏଇ ବିଚାର ଯେଉଁମାନଙ୍କ ଆସିଯିବ ନା, ସେ ହେଉଛି ଜୀବ ହେଉଛି ଆଶ୍ରୟ ଜାତୀୟ। ସେତେବେଳେ ସେ ନିଜ ପ୍ରଭୁଙ୍କୁ ସର୍ବତ୍ର ପରିଲକ୍ଷିତ ହୁଏ, ସେତେବେଳେ ସେ ନିଜ ଇଷ୍ଟକୁ ହିଁ ସବୁଠି ଦେଖିପାରିବ, ସେ ସମ୍ବନ୍ଧ ଜ୍ଞାନ ଆସିଯିବ। ଅଦ୍ୱୟ ଜ୍ଞାନ ବ୍ରଜେନ୍ଦ୍ର ନନ୍ଦନ ଏକମାତ୍ର ଆକର୍ଷଣ ଧର୍ମରେ କୈବଲ୍ୟ ସଂରକ୍ଷଣ କରନ୍ତି। ସର୍ବାକର୍ଷଣ ଶ୍ରୀକୃଷ୍ଣ ଯିଏକି ବ୍ରଜେନ୍ଦ୍ର ନନ୍ଦନ ହିଁ, ସେ ହିଁ ଆକର୍ଷଣ କରନ୍ତି ଏକମାତ୍ର ସମସ୍ତଙ୍କୁ ଗୋଟେ ସ୍ଥିତିରେ କୈବଲ୍ୟ ସଂରକ୍ଷଣ କରନ୍ତି, ମାନେ ଭକ୍ତି ସ୍ଥିର ରଖନ୍ତି ସେ। ଏହି ଦିବ୍ୟଜ୍ଞାନର ଉଦୟ ଜୀବର କେବଳ ଭକ୍ତି ଆତ୍ମବୃତ୍ତି ବୋଲିଆ ଅସଂସିଦ୍ଧ ଉପଲବ୍ଧି ଘଟେ, ଅସଂସିଦ୍ଧ ଉପଲବ୍ଧି ଘଟେ। ଏହି ପ୍ରକାର ଦିବ୍ୟଜ୍ଞାନ ଯଦି ଉଦୟ ହେବ ନା, ଭଗବାନ ସହିତ ତାର ସମ୍ବନ୍ଧ ରହିଛି, ନିତ୍ୟ ସମ୍ବନ୍ଧ, ଏଇ ଜ୍ଞାନ ଯଦି ଉଦ୍ରେକ ହେଇଯିବ ତାହେଲେ ସେ କେବଳ ଭକ୍ତି ମାନେ ଉଜ୍ଜଳ ଭକ୍ତି, ନିର୍ମଳ ଭକ୍ତି, ଏକାନ୍ତିକ ଭକ୍ତି, ଶୁଦ୍ଧ ଭକ୍ତି ତାର ଉପଲବ୍ଧି ହେଇଯିବ। ମହାଭାଗବତ ଅନିକେତ ଅର୍ଥାତ୍ ସ୍ଥୂଳ ସୂକ୍ଷ୍ମ ଶରୀରରେ ଯେ ତାହାର ନିତ୍ୟ ଆବାସସ୍ଥଳୀ ନାହିଁ, ଏଇ କଥା ବୁଝିପାରନ୍ତି ଯେଉଁମାନେ ଉତ୍ତମ ଭକ୍ତ, ଯେଉଁମାନେ ଉଚ୍ଚ କୋଟିର ଭଜନାନନ୍ଦୀ ମହାତ୍ମା, ଯେଉଁମାନଙ୍କୁ ମହାଭାଗବତ କୁହାଗଲା, ସେମାନେ ବୁଝିପାରନ୍ତି ଜୀବ ହେଉଛି ଅନିକେତ। ତାର ମାନେ ଜୀବାତ୍ମାଟା ଏ ସ୍ଥୂଳ ସୂକ୍ଷ୍ମ ଶରୀରରେ କିଛି ଦିନ ପାଇଁ ରହିଛି। ସମୟ ଆସିଲେ ଶରୀରଟା ଛାଡ଼ିକି ଆଉଥରେ ଜୀବାତ୍ମା ଯିବ, ଆଉ ଗୋଟେ ଶରୀର ଭିତରେ ପ୍ରବେଶ କରିବ। ସେଇଠୁ ମୃତ୍ୟୁ ହେଲା ପରେ ଆଉ ଗୋଟେ ଶରୀର ଭିତରେ ପ୍ରବେଶ କରିବ। ଏହି ପ୍ରକାର ଜୀବାତ୍ମାର ଏଇ ଯେଉଁ ସ୍ଥୂଳ ସୂକ୍ଷ୍ମ ଶରୀର ହେଉଛି ଅନିକେତ, ମାନେ ନିକେତନ ମାନେ ଆବାସ, ଅନିକେତନ ଇଏ ସ୍ଥିରତା ନୁହେଁ, ଇଏ ସ୍ଥାୟୀ ବାସ ନୁହେଁ। ଆମର ଜୀବାତ୍ମାର ସ୍ଥାୟୀ ବାସ ହେଉଛି ଭଗବାନଙ୍କ ଚରଣ କମଳ। ଯଦ୍ଗତନ ନିବର୍ତ୍ତନ୍ତେ। ଆମର ପ୍ରକୃତ ଦେଶ ହେଉଛି ଭଗବତ ଧାମ। ଆମେ ଭୁଲବଶତଃ ବିଦେଶକୁ ଆସିଛେ। ଏଇ ସୃଷ୍ଟି ସଂସାରଟା ହେଉଛି ଆମ ପାଇଁ ଫରେନ୍ କଲା, ଆମେ ସବୁ ଫରେନ୍ରେ ଅଛି ନା କ'ଣ, ବିଦେଶରେ ଅଛି ଆମେମାନେ। ବାସ୍ତବରେ ଆମର ନିଜସ୍ୱ ବାସ ହେଉଛି ଭଗବାନଙ୍କ ଧାମ। ତେଣୁ ଅନିକେତ କୁହାଗଲା। ମହାଭାଗବତ ମାନେ ଅନିକେତ, ଅର୍ଥାତ୍ ସ୍ଥୂଳ ସୂକ୍ଷ୍ମ ଶରୀରରେ ଯେ ତାର ନିତ୍ୟ ଆବାସସ୍ଥଳୀ ନାହିଁ, ଏକଥା ବୁଝିପାରନ୍ତି। ଉଚ୍ଚ କୋଟିର ଭକ୍ତମାନେ ବୁଝିପାରନ୍ତି ଏ ଶରୀର ତାଙ୍କର ସ୍ଥାୟୀ ନୁହେଁ, ଏ ଶରୀରରେ ତାଙ୍କର ସ୍ଥାୟୀ ବାସ ନୁହେଁ, ବରଂ ଚିନ୍ମୟ ଶରୀର ହେଉଛି ତାଙ୍କର ସ୍ଥାୟୀ ବାସ। ଏ ଜଡ଼ ଶରୀର, ପଞ୍ଚଭୂତରେ ତିଆରି ଶରୀର ତାଙ୍କର ଏଠି ପରମାନେଣ୍ଟ ସ୍ଥିତି ନାହିଁ। ସ୍ଥୂଳ ସୂକ୍ଷ୍ମ ଶରୀର କେବଳ ନିଜର ପ୍ରାକ୍ତନ କର୍ମର ଫଳରେ ଗୋଟେ ମିଳିଛି ଆମକୁ, ଏ କଥା ବୁଝିପାରନ୍ତି ସେମାନେ। ଏଥିପାଇଁ ଶରୀରଟାକୁ ସେମାନେ ଭଗବାନଙ୍କ ସେବାରେ ସମର୍ପଣ କରନ୍ତି। କିନ୍ତୁ ଅହଂଗ୍ରହ ଉପାସକ ଯେଉଁମାନେ, ଅହଂ ବୁଦ୍ଧି ଯେଉଁମାନଙ୍କର ରହିଛି, ସେମାନେ ଏଇ ସ୍ଥୂଳ ସୂକ୍ଷ୍ମ ଶରୀରକୁ ସର୍ବସ୍ୱ ମନେ କରନ୍ତି। ଦେହାତ୍ମ ବୁଦ୍ଧି ବିଚାର ସେମାନଙ୍କର, ସେମାନେ ଜଗତରକୁ ଭୋଗାୟତନ ଭାବନ୍ତି, ନିଜକୁ କର୍ତ୍ତା ଭୋକ୍ତା ମନେ କରନ୍ତି, ଭଗବାନ ଠାରୁ ବିମୁଖ ହୋଇଯାଆନ୍ତି, ନିଜ ଜୀବନକୁ ଧୂଳିସାତ କରନ୍ତି। ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହୁଅନ୍ତି। ଗୃହେ ଶରୀରେ ଭୂତାକାଶେ ସର୍ବତ୍ର ଭଗବତ ସମ୍ବନ୍ଧ ଦର୍ଶନ କରି ସେମାନେ ନିତ୍ୟ ଆବାସସ୍ଥଳୀ ଭଗବତ ପାଦ ପଦ୍ମ ଧୂଳିରେ ନିହିତ। ଏଇ କଥା ବୁଝିପାରିଲେ ସାତ୍ତ୍ୱିକ ବନବାସ, ରାଜସିକ ବନ ଗ୍ରାମବାସ, ତାମସ ଦ୍ୱିତ କ୍ରୀଡ଼ା ସଦନ ରୂପ ଜଡ଼ ଇନ୍ଦ୍ରିୟ ତର୍ପଣ ପରତାର ନିବାସ ସ୍ଥାପନ ନ କରି ସିଏ ଅନିକେତ ହୁଅନ୍ତି। ଏ ଯେଉଁ ମହାଭାଗବତ ମାନେ ଭଜନ ଯେଉଁମାନେ କରନ୍ତି, ଆତ୍ମସ୍ୱରୂପ ଉପଲବ୍ଧି ଯେଉଁମାନଙ୍କର ହେଇଯାଇଛି, ସେମାନେ କ'ଣ ବୁଝନ୍ତି? ସେମାନେ ଏ ଘରେ, ଶରୀରରେ ବା ଭୂତାକାଶରେ, ଏ ସଂସାର ଭିତରେ ସର୍ବତ୍ର ସେମାନେ କ'ଣ କରନ୍ତି? ଭଗବତ ସମ୍ବନ୍ଧ ଦର୍ଶନ କରନ୍ତି। ନିଜ ଶରୀର ଭିତରେ, ନିଜ ସଂସାର ଭିତରେ, ନିଜ ଗୃହରେ ବା ନିଜ ଭୂତ ଆକାଶରେ, ଜଡ଼ ଆକାଶ, ଏ ସଂସାର ସୃଷ୍ଟିରେ ସେମାନେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରନ୍ତି। ମାଟି, ପାଣି, ପବନ। ପ୍ରହ୍ଲାଦଜୀ ଦର୍ଶନ କଲେ, ସ୍ତମ୍ଭ ଭିତରେ ଦର୍ଶନ କଲେ, ଭଗବତ ସମ୍ବନ୍ଧ ଦର୍ଶନ। ଏସବୁ ଭଗବାନଙ୍କ ସମ୍ବନ୍ଧ କୁହାଗଲା। ଭଗବାନ ଦର୍ଶନ ତ ଅଲଗା କଥା। ଯାହା ବି ଜଗତରେ ସୃଷ୍ଟି ସବୁ ଭଗବାନଙ୍କ ସହିତ ସମ୍ବନ୍ଧୀଭୂତ, ଇଏ ଭଗବାନଙ୍କ ଶକ୍ତିର ଝଲକ ଇଏ। ଏହି ପ୍ରକାର ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିତ୍ୟ ଆବାସସ୍ଥଳୀ ଭଗବତ ପାଦ ପଦ୍ମ ଧୂଳିତେ ନିହିତ। ଜାଣନ୍ତି ତାଙ୍କର ନିତ୍ୟ ଆବାସ ସ୍ଥଳୀ ହେଉଛି ଭଗବାନଙ୍କ ଚରଣ କମଳରେ। ସ୍ଥିତ ଧୂଳି ବିଚିନ୍ତୟ କୁହାଗଲା। କ'ଣ? ଭଗବାନଙ୍କ ଚରଣ କମଳର ଧୂଳିରେ ହିଁ ଆମର ସ୍ଥାନ, ଯାହାକୁ ବ୍ରଜରଜ କୁହାଗଲା। ବ୍ରଜରଜ ହିଁ ଆମର ଏକାନ୍ତ କାମ୍ୟ ବା ଭଗବାନଙ୍କ ଚରଣ କମଳ ବା ଭଗବତ ଧାମ ହିଁ ନିହିତ। ଏଇ କଥା ବୁଝିପାରି ଯେଉଁମାନେ ଏକଥା ବୁଝିପାରନ୍ତି, ତାଙ୍କର ସାତ୍ତ୍ୱିକ ବନବାସ ହେଲା ସାତ୍ତ୍ୱିକ ବାସ, ଗୃହବାସ ହେଲା ରାଜସିକ ବାସ, ଗ୍ରାମବାସ, ଆଉ ଦ୍ୱିତୀୟ କ୍ରୀଡ଼ା ବେଶ୍ୟାଳୟ ବାସ ହେଲା ତାମସ ବାସ। ଏଇଠି ଖାଲି ଜଡ଼ ଇନ୍ଦ୍ରିୟ ତର୍ପଣତାର ହିଁ ନିବାସ ସ୍ଥାପନ ନ କରି, ଏସବୁ ଜଡ଼ ଇନ୍ଦ୍ରିୟ, ଘରେ ରୁହ, ଗାଁରେ ରୁହ କି ବନରେ ରୁହ କି ବିଦ୍ୟୁତ କ୍ରୀଡ଼ା ବେଶ୍ୟାଳୟରେ ରୁହ, ଏସବୁ ଇନ୍ଦ୍ରିୟ ତର୍ପଣ ପରତାର ନିବାସ କୁହାଗଲା। ଏଠି ଖାଲି ଇନ୍ଦ୍ରିୟ ସୁଖ ହିଁ ଅଛି। ଏଇ ଇନ୍ଦ୍ରିୟ ତର୍ପଣ ପର ନିବାସ ସ୍ଥାପନ ନ କରି ଅନିକେତ ହୁଅନ୍ତି ସେମାନେ, ଆସକ୍ତି ହୁଅନ୍ତିନି, ଅନିକେତ, ବରଂ ନିଜର ଲକ୍ଷ୍ୟସ୍ଥଳକୁ ସବୁବେଳେ ସେମାନେ ଚିନ୍ତା କରନ୍ତି। ସେ ସେଇଠିକି ଯିବା ପାଇଁ, ଭଗବତ ଧାମକୁ ଯିବା ପାଇଁ ସେମାନେ ସବୁବେଳେ ପ୍ରୟାସ କରନ୍ତି, ଭଜନ ହିଁ କରନ୍ତି ସେମାନେ। ମହାଭାରତମାନଙ୍କର ଲକ୍ଷଣ ଏ ପ୍ରକାର।
ଅନିକେତ ସ୍ଥିର ମତି କୁହାଗଲା। ଯେଉଁମାନେ କୌଣସିଠାରେ ଆସକ୍ତି ହୁଅନ୍ତିନି, ସେମାନଙ୍କ ମତି ସ୍ଥିର। ଆଉ ଗୋଟିଏ ସ୍ଥାନ ପ୍ରତି ଆସକ୍ତି ହେଇକି ରହିବ, ମଲା ପର୍ଯ୍ୟନ୍ତ ସମାଧି ହେବ। ଭଗବାନଙ୍କର ଭଜନ ପ୍ରତି ଆସକ୍ତି ହେବା ଦରକାର। ଆଶ୍ରିତ ତତ୍ତ୍ୱାଂଶୀର ଅଂଶ ବିଶେଷ ରୂପ ସ୍ୱରୂପ ଉପଲବ୍ଧିতে ଯେ ଭେଦ ଜ୍ଞାନ ପ୍ରବଳ ରାଖିଆ ନିତ୍ୟ ଅଦ୍ୟ ଜ୍ଞାନ ବସ୍ତୁର ଅବିଚ୍ଛେଦ୍ୟ ଶକ୍ତିତ ଅବସ୍ଥିତ। ଆଶ୍ରିତ ତତ୍ତ୍ୱ ଅଂଶୀର ଅଂଶ ବିଶେଷ ରୂପେ ସ୍ୱରୂପ ଉପଲବ୍ଧିতে ଯେ ଭେଦ ଜ୍ଞାନ ପ୍ରବଳ থাকিয়া ଅଦ୍ୟ ଜ୍ଞାନ ବସ୍ତୁ ଅବିଚ୍ଛେଦ ଶକ୍ତି ଅବସ୍ଥିତ। କୁହାଗଲା ଯେଉଁମାନେ ଆଶ୍ରିତ ତତ୍ତ୍ୱ, ଆମ ଜୀବାତ୍ମା ହେଉଛି ଆଶ୍ରୟ, ଆଶ୍ରିତ ଭଗବାନ ବିଷୟ ବିଗ୍ରହ। ଆଶ୍ରିତ ତତ୍ତ୍ୱ ଅଂଶୀର ଅଂଶ ବିଶେଷ ରୂପେ, ଅଂଶୀ ହେଉଛନ୍ତି ଠାକୁରଜୀ, ତାଙ୍କର ଅଂଶ ହେଉଛି ମମୈବାଂଶ ଜୀବ ଲୋକ, ଭଗବାନଙ୍କର ଅଂଶ ହେଉଛି ଜୀବାତ୍ମା। ଇଏ ହେଉଛି ଆଶ୍ରୟ ତତ୍ତ୍ୱ। ଭଗବାନ ହେଉଛନ୍ତି ବିଷୟ ତତ୍ତ୍ୱ, ବିଷୟ ବିଗ୍ରହ। ଏଇ ଜୀବାତ୍ମାର ସ୍ୱରୂପ ଉପଲବ୍ଧି, ଯେତେବେଳେ ସେ ସ୍ୱରୂପ ଉପଲବ୍ଧି ହେଇଯିବ, ଯାହାର ନିଜେ ଯେ ଭଗବାନଙ୍କର, ସେ କେଉଁ ପରିବାରର ନୁହେଁ, କେଉଁ ବର୍ଣ୍ଣର ନୁହେଁ, କେଉଁ କୂଳର ନୁହେଁ, କେଉଁ ଜାତିର ନୁହେଁ, କୌଣସି ସଂସାରର ନୁହେଁ, ଏଇ ପ୍ରକାର ଯେଉଁମାନଙ୍କର ଉପଲବ୍ଧି ହେଇଯିବ, ସିଏ କେବଳ ଭଗବାନଙ୍କର ଅଂଶ, ଭଗବାନଙ୍କର ଦାସ, ଭଗବାନଙ୍କର ସେବକ। ଏଇ ବିଚାର ଯେଉଁ ଉପଲବ୍ଧି, ଆତ୍ମ ଉପଲବ୍ଧି, ଯେଉଁମାନେ ଭାବନ୍ତି ମୁଁ ହେଉଛି ଆତ୍ମା, ଭଗବାନଙ୍କର ଅଂଶ, ମୁଁ ସଂସାର ନୁହେଁ, କୌଣସି ପରିବାରର ନୁହେଁ, କୌଣସି ସମାଜର ରାଷ୍ଟ୍ରର ନୁହେଁ, ମୁଁ କେବଳ ଭଗବାନଙ୍କର ହିଁ ସନ୍ତାନ। ଏଇ ଆତ୍ମ ଉପଲବ୍ଧି ଯେଉଁମାନଙ୍କର ହେଇଯିବ ନା, ନିତ୍ୟ ଅଦ୍ୟଜ୍ଞାନ ବସ୍ତୁର ଅବିଚ୍ଛେଦ୍ୟ ଶକ୍ତି ଅବସ୍ଥିତ। ଏମାନଙ୍କର ସବୁବେଳେ ଅଦ୍ୟଜ୍ଞାନ ବସ୍ତୁର ଅବିଚ୍ଛେଦ୍ୟ ଶକ୍ତି, ଭଗବାନ ସହିତ ତାର ସମ୍ବନ୍ଧ ବିଚ୍ଛେଦ ନୁହେଁ, ସବୁବେଳେ ନିତ୍ୟ ସମ୍ବନ୍ଧ। ଏଇ ଭାବରେ ସେମାନେ ଏଇ ଶକ୍ତିରେ ସବୁବେଳେ ଅବସ୍ଥିତ ଥାଆନ୍ତି। ତାହା ମାୟିକ ଭେଦ ବିଚାରେ ଅଚିନ୍ତ୍ୟତ୍ୱ ବ୍ୟାଘାତ କରେ। ତାଦୃଶ୍ୟ ଉପଲବ୍ଧି ଭାବ ରହିତ ହିଁ ଅନିକେତତ୍ୱ। ଏଇ ପ୍ରକାର ଉପଲବ୍ଧି ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ମାୟିକ ଭେଦ ବିଚାର ନାହିଁ, ସେମାନେ ହିଁ ଅନିକେତତ୍ୱ କୁହାଗଲା। ଉପଲବ୍ଧିର ଅଭାବ ଯେଉଁମାନଙ୍କର, ମାୟିକ ଉପଲବ୍ଧି ଯେଉଁମାନଙ୍କର ନାହିଁ, ସେମାନେ ଅନିକେତ ମାନେ ତାଙ୍କର ନିବାସ। ଯେଉଁମାନଙ୍କର ଶରୀର ଜ୍ଞାନୀ ଅଛି, ଯେଉଁମାନେ ସଂସାରଟାକୁ ହିଁ ନିଜର ସର୍ବସ୍ୱ ମନେ କରୁଛନ୍ତି, ଏଇ ଆତ୍ମ ଉପଲବ୍ଧି ଯେଉଁମାନଙ୍କର ନାହିଁ, ଭଗବାନଙ୍କ ଅଂଶ ବୋଲି ଯେଉଁମାନେ ଭାବୁନାହାନ୍ତି, ଭଗବାନଙ୍କ ସହିତ ତାର ନିତ୍ୟ ସମ୍ବନ୍ଧ ଅଛି ଏଇ କଥା ଯେଉଁମାନେ ଉପଲବ୍ଧି କରିପାରୁନାହାନ୍ତି, ସେମାନେ ଘରକୁ, ଶରୀରକୁ, ସଂସାରକୁ ସର୍ବସ୍ୱ ମନେ କରି ଏଇଠି ହିଁ ପଡ଼ିବେ, ଏଇଠି ହିଁ ମରିବେ, ଏଇଠି ଜନ୍ମ ହେଉଥିବେ, ଏଇଠି କର୍ମ କରୁଥିବେ, ଏଇଠି ଖାଉଥିବେ, ପିଉଥିବେ, ଶୋଉଥିବେ, ଏଇଠି ଜନ୍ମ ହେଉଥିବେ, ଏଇ ପୁରା ବାରମ୍ବାର ଏଇ ଭିତରେ ଘାଣ୍ଟି ହେଉଥିବେ। କିନ୍ତୁ ଆରି ଭିତରେ ସୌଭାଗ୍ୟବାନ ଜୀବ ଯିଏ ଉପଲବ୍ଧି କରିପାରିବ, ମୁଁ ହେଉଛି ଭଗବାନଙ୍କର ଅଂଶ, ମୁଁ ହେଉଛି ଭଗବାନଙ୍କର ଶକ୍ତିରେ ହିଁ ମୁଁ ରହିଛି, ଭଗବାନ ସହିତ ମୋର ସମ୍ବନ୍ଧ ନିତ୍ୟ, ସେମାନଙ୍କୁ ଅନିକେତ କୁହାଗଲା। ସେମାନେ ଘର, ଶରୀର, ସଂସାର ପ୍ରତି ସେମାନେ ଆସକ୍ତି ହୁଅନ୍ତିନି। ବାସ୍ ସେମାନେ ଯାହା ଯେତିକି ଦିନ ରହିବେ ଭଜନ ହିଁ କରିବେ। ତାଙ୍କର ନିତ୍ୟ ସ୍ଥାନ ଭଗବାନଙ୍କ ଚରଣ କମଳର ଧୂଳି ଯେଉଁ କୁହାଗଲା, ବ୍ରଜବାସ ଯାହା କୁହାଗଲା, ସେ ବ୍ରଜବାସ ପ୍ରତି ବୃନ୍ଦାବନ ଧାମ ବା ଭଗବତ ଗୋଲୋକ ଅପ୍ରାକୃତ ଚିନ୍ମୟ ଜଗତ ପରବ୍ରହ୍ମ ବୈକୁଣ୍ଠ ହିଁ ତାଙ୍କର ସ୍ଥିତି। ଏଇ କଥା ସେମାନେ ଉପଲବ୍ଧି କରନ୍ତି, ସେଇଥିପାଇଁ ପ୍ରୟାସ କରନ୍ତି, ଚେଷ୍ଟା କରନ୍ତି। ଏଇଟା କେବଳ କ୍ୱଚିତ ବିରଳ, ଏଇଟା ଏ ସ୍ଥିତିଟା କେବଳ ବୈଷ୍ଣବମାନେ କରନ୍ତି, ଭକ୍ତମାନେ କରନ୍ତି। ପ୍ରପଞ୍ଚରେ ଅବସ୍ଥାନ କାଳରେ ସକଳ ବସ୍ତୁ ଯେ ଭଗବତ ସମ୍ବନ୍ଧରେ ସଂଶ୍ଳିଷ୍ଟ, ଏଇ ବିଚାର ପ୍ରବଳ ହେଲେ ହିଁ ଜୀବର ଅସନ୍ତୋଷର କାରଣ থাকে ନା। ଜୀବର ଅସନ୍ତୋଷର କାରଣ ରହିବ, ମାନେ ସବୁବେଳେ ସନ୍ତୁଷ୍ଟି ଜଣାଇ ପାରିବ, ସବୁବେଳେ ସନ୍ତୋଷ ଲାଭର ଉପାୟ, ସରଳ ଉପାୟ ଦେଉଛନ୍ତି। ଲୋକମାନେ ସନ୍ତୋଷ ଲାଭ କରିବା ପାଇଁ କେତେ ପ୍ରକାର ମାର୍ଗ କରୁଛନ୍ତି, କିଏ ଖାଉଛନ୍ତି, ଶୋଉଛନ୍ତି, ପିଉଛନ୍ତି, କେତେ କ'ଣ ଟଙ୍କା ଅର୍ଜନ କରୁଛନ୍ତି, କେତେ ସବୁ ଦେଖୁଛନ୍ତି, ସବୁ ସନ୍ତୁଷ୍ଟ ହେବା ପାଇଁ, ସନ୍ତୋଷ ପାଇବା ପାଇଁ। କିନ୍ତୁ କେହି ସନ୍ତୁଷ୍ଟି ହୁଅନ୍ତିନି। ତାର ସରଳ ଉପାୟ ଭାଗବତ ମହାରାଜ କହୁଛନ୍ତି, ପ୍ରପଞ୍ଚର ଅବସ୍ଥାନ କାଳେ ଜଗତରେ ରହିବା ସମୟରେ ଯେତିକି ଦିନ ରହିଛେ, ସମସ୍ତ ବସ୍ତୁ ଭଗବାନଙ୍କର ସମ୍ବନ୍ଧ ସଂଶ୍ଳିଷ୍ଟ। ଜଗତରେ ଯାହା ବି ଦେଖୁଛେ ସବୁକିଛି ଭଗବତ ସମ୍ବନ୍ଧ ବିଶିଷ୍ଟ। ସମସ୍ତ ସବୁ ବସ୍ତୁ ସହିତ ଭଗବାନଙ୍କର ସମ୍ବନ୍ଧ ରହିଛି। ଭଗବାନଙ୍କର ଶକ୍ତିରେ ସବୁ ସୃଷ୍ଟ, ଭଗବାନଙ୍କର ସେବା ପାଇଁ ଏସବୁ ସୃଷ୍ଟି କରାହେଇଛି। ଏଇ ପ୍ରକାର ବିଚାର ଯେଉଁମାନଙ୍କର ଅଛି ନା, ଏଇ ବିଚାର ଯେତେବେଳେ ପ୍ରବଳ ହେଇଯିବ, ଘନୀଭୂତ ହେବ, ଏଇ ବିଚାର ଯେତେବେଳେ ଦୃଢ଼ ହେଇଯିବ, ସିଦ୍ଧାନ୍ତ ହେଇଯିବ, ସେତେବେଳେ ସିଏ ଅସନ୍ତୋଷ ତାର ଆଉ ରହିବନି। କାହିଁକିନା ଏଠି ଭୋକ୍ତା ଭାବ ରହିବନି, କର୍ତ୍ତା ଭାବ ରହିବନି। ସେ ଯାହା ବି ଦେଖିବ ସେ ଭଗବାନଙ୍କର ବୋଲି ଭାବିବ, ତାକୁ ଶ୍ରଦ୍ଧାର ସହିତ ସମାଦର୍ଶ କରି ସଂଗ୍ରହ କରିବ, ଭଗବାନଙ୍କ ସେବାରେ ସେ ନିଯୋଗ କରିବ। କିନ୍ତୁ ଯେଉଁମାନଙ୍କର ଏଇ ପ୍ରକାର ବିଚାର ନାହିଁ, ଯେଉଁମାନଙ୍କର ବାହ୍ୟ ଜଗତକୁ ଦେଖି ଖାଲି ନିଜର ଭୋଗ୍ୟ ଭାବରେ, ଯେଉଁ ଭୋକ୍ତା ଭାବରେ ଯେଉଁମାନେ ଦର୍ଶନ କରୁଛନ୍ତି, ଭୋଗ୍ୟ ଭାବ ଯେଉଁମାନଙ୍କର ରହିଛି, ସେମାନେ ଦୁଃଖ ପାଆନ୍ତି, ସେମାନେ ଅସନ୍ତୁଷ୍ଟି ହୁଅନ୍ତି। ସଂସାର ଧର୍ମ ଇଏ ନା, ମନୋଧର୍ମର ବିଚାର ଏଇଟା। ମନୋଧର୍ମାବଲମ୍ବୀ ଲୋକ ଜୀବ ଲୋକମାନେ ସଂସାରକୁ ଦର୍ଶନ କରନ୍ତି ଭୋଗ୍ୟ ଭାବରେ, ଭୋକ୍ତା ଭାବରେ ଦର୍ଶନ କରନ୍ତି, ଭୋଗ୍ୟ ବସ୍ତୁ ବୋଲି ଭାବନ୍ତି। ସେମାନେ ଭୋଗ କରିବା ପାଇଁ ପ୍ରୟାସ କରନ୍ତି, ଝଗଡ଼ାଝାଟି କରନ୍ତି, କେତେ କ'ଣ ହୋ ହାଲ୍ଲା ହୁଅନ୍ତି। ଭୋଗ କରି କରି କ'ଣ ତୃପ୍ତିବୋଧ କରନ୍ତି କି? ଅଶାନ୍ତି ସେଇଠି। ସନ୍ତୁଷ୍ଟି ତ ଭଗବାନ ସହିତ ସମ୍ବନ୍ଧ, ପ୍ରତ୍ୟେକ ବସ୍ତୁରେ ଭଗବାନ ସହିତ ସମ୍ପର୍କ ଅଛି। ଏଇ ବିଚାର ଯାହାର ପ୍ରବଳ ହେଇଗଲା, ସେ ସନ୍ତୁଷ୍ଟ ହେଇଗଲା। ସବୁ ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କର ଇଚ୍ଛାରେ ହେଉଛି। ବାସ୍, କିଛି ଗୋଟେ ଅସୁବିଧା ଘଟିଲା, ଭାବିବ ଭଗବାନଙ୍କ ଇଚ୍ଛାରେ ଘଟିଛି, ବେଶୀ ସେ ଭିତରେ ଟେନସନ୍ ପୁରିବା ଦରକାର ନାହିଁ। ଯଦି ଭଗବାନ ସହିତ ସମ୍ବନ୍ଧ ଜ୍ଞାନ ଆସିବନି, କାହିଁକି ହେଲା, କ'ଣ ପାଇଁ ହେଲା, କିଏ କଲା, କିଏ ବୁଝିଲା, ଏ ଦୁନିଆ ବିଚାରଟା ମୁଣ୍ଡଟା ପ୍ରୟୋଗ କରିବ, ବ୍ରେନ୍ ହେଡ଼ାକ୍ ହେମରାଇଜ୍ ହେଉଛି ଆସିକି। ଏଇ ହେଉଛି ସାଂସାରିକ ବିଚାର, ଯେଉଁଠି ପ୍ରତ୍ୟେକଟା କ୍ରିୟାରେ ଭଗବାନଙ୍କର ଶକ୍ତି ନିହିତ ଅଛି। ବାସ୍, ଭଗବାନଙ୍କ ଇଚ୍ଛା ଭାଇ, ସାଇଲେଣ୍ଟ ହେଇଗଲା, ତାପରେ ସ୍ଥିର ହେଇଯିବ, ନିଜର ଭଜନ କରିବ। ଏ ହେଉଛି ଭକ୍ତର ଲକ୍ଷଣ। ଇଏ କେତେ ସୁନ୍ଦର ପ୍ରୋସେସଟା ଏଇଟା। ସବୁ ଅଛି, ଯାହା ବି ଦେଖୁଛି ସବୁ ଭଗବାନଙ୍କର ବସ୍ତୁ, ସେ ସବୁ ଭଗବାନ କରୁଛନ୍ତି। ଭଗବତ ସମ୍ବନ୍ଧ ବସ୍ତୁ, ଭଗବାନଙ୍କ ସମ୍ବନ୍ଧରେ ସବୁ ସଂଶ୍ଳିଷ୍ଟ। ଏଇ ବିଚାର ଯେତେବେଳେ ପ୍ରବଳ ହେଇଯିବ, ଅସନ୍ତୋଷ ରହିବନି। ଯେଉଁମାନେ ଅସନ୍ତୁଷ୍ଟ ସେମାନେ ତ ଦରିଦ୍ର କୁହାଗଲା, ଯେଉଁ ଅସନ୍ତୁଷ୍ଟ ସଦରିଦ୍ର, ତାଙ୍କୁ ଦରିଦ୍ର କୁହାଗଲା। ଦରିଦ୍ର ସେମାନେ ଭଲେ ସେ କରୋଡ଼ପତି ହେଇଥାଉ, ଯଦି ଅସନ୍ତୁଷ୍ଟ ଅଛି ସେ ଦରିଦ୍ର। ଯେ ସନ୍ତୁଷ୍ଟ, ସନ୍ତୁଷ୍ଟ କେତେବେଳେ? ଯେତେବେଳେ ଭଗବତ ସମ୍ବନ୍ଧ ଆସିଯିବ, ଭଗବତ ସମ୍ବନ୍ଧ ଜ୍ଞାନ ଆସିଯିବ, ଭଗବାନଙ୍କର ଚିନ୍ତନ ରହିବ ସବୁଠି, ଯାହା ବି ଦେଖିବା ସେ ଭିତରେ ଭଗବାନଙ୍କୁ ଦର୍ଶନ କରିବା ବା ଚେଷ୍ଟା କରିବା ସେ ସବୁ ଭଗବାନଙ୍କର ଶକ୍ତି ଏ ଭିତରେ ରହିଛନ୍ତି, ଭଗବାନ ହିଁ କରେଇଛନ୍ତି। ଏଇ ବିଚାର ଯଦି ଆସିଯିବ, ଧୀରେ ଧୀରେ ମନରେ ପ୍ରସନ୍ନତା ଆସିବ, ମନ ଭିତରେ ଆନନ୍ଦ ଆସିବ, ଆଉ ଭଗବତ ପ୍ରେମଟା ସେଠି ଆସିବ। তিনি তখন ସୁଷ୍ଠୁଭାବେ ଲଜ୍ଜାବରଣର ଜନ୍ୟ ବ୍ୟସ୍ତ ନା হইয়া লোক দৃষ্টি হইতে ସ୍ୱଦେହকে ବସ୍କଲାଦି ଦ୍ୱାରା ଆଚ୍ଛାଦନ କରେন ଏବଂ ଭଗବତ ସଙ୍ଗୀଗଣଙ୍କର ନିତ୍ୟ ସଙ୍ଗରେ ବାସ କରିବା ଅଭିପ୍ରାୟ ମାୟାବାଦୀ କର୍ମୀ ଯଥାଚାର ସଙ୍ଗ ଭଜନ। ଯେଉଁମାନେ ଜଗତରେ ଅବସ୍ଥାନ ସମୟରେ ଜଗତର ପ୍ରତ୍ୟେକଟା ବସ୍ତୁରେ ଭଗବାନଙ୍କର ସମ୍ବନ୍ଧ ରହିଛି, ଏହି ପ୍ରକାର ବିଚାର ପ୍ରବଳ ଯେଉଁମାନଙ୍କର, ପ୍ରତ୍ୟେକଟା ସ୍ଥିତିରେ, ପ୍ରତ୍ୟେକଟା ବସ୍ତୁରେ, ପ୍ରତ୍ୟେକଟା ପଦାର୍ଥରେ, ଅଣୁ ପରମାଣୁ ଭିତରେ ଭଗବାନଙ୍କର ହିଁ ସତ୍ତାକୁ ଯେଉଁମାନେ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି, ଯେଉଁମାନଙ୍କର ବିଶ୍ୱାସ ଘନୀଭୂତ ହେଇଛି, ସେମାନେ କ'ଣ କରନ୍ତି? କେବଳ ଲଜ୍ଜାକୁ ନିବାରଣ କରିବା ପାଇଁ ବ୍ୟସ୍ତ ନ ହୋଇ କେବଳ ଲୋକ ଦୃଷ୍ଟିରୁ ନିଜ ଦେହକୁ ରକ୍ଷା, ଲଜ୍ଜାରୁ ବଞ୍ଚାଇବା ପାଇଁ ସେମାନେ କ'ଣ କରନ୍ତି? ବସ୍କଲା ଆଦି ଆବରଣ ଆଚ୍ଛାଦନ କରନ୍ତି। ଶରୀରକୁ ଯେତିକି ଦରକାର ସେତିକି ବସ୍ତ୍ର ଦ୍ୱାରା ଆଚ୍ଛାଦନ କରନ୍ତି, ଏଥିପାଇଁ ପ୍ରୟାସ କରନ୍ତିନି ଏବଂ ସବୁବେଳେ ଭଗବତ ସଙ୍ଗୀଗଣଙ୍କ ନିତ୍ୟ ସଙ୍ଗ ବାସକୁ ଅଭିପ୍ରାୟ କରନ୍ତି। ଯେତିକି ଦିନ ସେମାନେ ସଂସାରରେ ରହିବେ, ଲଜ୍ଜା ନିବାରଣ ପାଇଁ ଶରୀରକୁ ଖାଲି କିଛି ଆବୃତ କରାଇବେ, ଶରୀରକୁ ନିର୍ବାହ କରିବା ପାଇଁ ଯାହା ଯେତିକି ଯତ୍କିଞ୍ଚିତ ଭୋଜନ କରିବେ, ଆଉ ପ୍ରତ୍ୟେକଟା ସମୟରେ ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗ ଲାଭ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଯେଉଁମାନଙ୍କର ଏଇ ଉପଲବ୍ଧି ହେଇଯାଇଛି, ଯେଉଁମାନଙ୍କର ଭଗବତ ସମ୍ବନ୍ଧ ଜ୍ଞାନ, ସେମାନେ ପ୍ରତ୍ୟେକ ସମୟରେ ଭଗବତ ସଙ୍ଗୀଗଣଙ୍କର ନିତ୍ୟ ସଙ୍ଗେ ବାସ କରିବା ଅଭିପ୍ରାୟ। ଏଇ ମୋର ଅଭିଳାଷ, ସାଧୁ ସଙ୍ଗେ ଦିଅ ବାସ, ଭକ୍ତ ସଙ୍ଗେ ନିତ୍ୟ ସଙ୍ଗ, ସବୁବେଳେ ତାଙ୍କରି ସେ ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗ ଲାଭ କରିବା ପାଇଁ ସେମାନଙ୍କ ସାଥିରେ ବାସ କରିବାର ଅଭିପ୍ରାୟ କରନ୍ତି। ଆଉ ଏ ମାୟାବାଦୀ କର୍ମୀ ଯଥେଚ୍ଛାରେ ସଙ୍ଗ ବର୍ଜନ କରନ୍ତି। ଏ ସଂସାର ଭୋଗୀ ଲୋକମାନଙ୍କର, ମାୟାବାଦୀମାନଙ୍କର, କର୍ମୀମାନଙ୍କର ସଙ୍ଗରୁ ଦୂରେଇ ଯାଆନ୍ତି। ଏମାନଙ୍କୁ ବରଂ ଏମାନଙ୍କ ସଙ୍ଗରୁ ବର୍ଜନ କରନ୍ତି, ବରଂ ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗ ଲାଭ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଅଭିଳାଷ କରନ୍ତି। କେଉଁମାନେ? ଯେଉଁମାନଙ୍କର ଭଗବତ ସମ୍ବନ୍ଧ ଜ୍ଞାନ ଉପଲବ୍ଧି ହେଇଯାଇଛି, ଯେଉଁମାନେ ସର୍ବତ୍ର ଭଗବାନଙ୍କର ସତ୍ତାକୁ ଅନୁଭବ କରୁଛନ୍ତି, ସେମାନେ କେବେ କାହାରି ପ୍ରତି ଆସକ୍ତି ହୁଅନ୍ତିନି, ବାସ୍ ସବୁଠୁ ଦୂରେଇ ରୁହନ୍ତି, କେବଳ ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗ ଲାଭ କରନ୍ତି, ଯେଉଁଠି ନିଜର ଆତ୍ମକଲ୍ୟାଣ ସାଧିତ ହେବ। ଦୁଃସଙ୍ଗ ଲାଭ କାମନାରେ ଅହଂଗ୍ରହ ଉପାସକଳ ଅଥବା ପ୍ରବୃତ୍ତ ଭୋଗକାଙ୍କ୍ଷିକ ସମ୍ପ୍ରଦାୟ ଯେପରି ବିଚାର ପ୍ରଣାଳୀରେ ଭାଗବତ ଅଧ୍ୟୟନ କରନ୍ତି, ଅନ୍ୟାନ୍ୟ ଶାସ୍ତ୍ର ଗ୍ରହଣ କରନ୍ତି, ତାଦୃଶ ନିନ୍ଦା ପ୍ରଶଂସା ପ୍ରୟୋଜନୀୟ ବୋଧ କରନ୍ତି ନାହିଁ। ଦୁଃସଙ୍ଗ ଲାଭ କାମନାରେ, ଦୁଃସଙ୍ଗ ଲାଭ କାମନା, ଦୁଃସଙ୍ଗ ଲାଭ, ସତ୍ସଙ୍ଗ ଲାଭ ନାହିଁ, ଦୁଃସଙ୍ଗ ଲାଭ କାମନା ପାଇଁ ଯେଉଁମାନେ ନିଜକୁ ଭଗବାନ ବୋଲି ଭାବନ୍ତି, ନିଜକୁ କର୍ତ୍ତା ବୋଲି ଭାବନ୍ତି, ବା ନିଜେ ଭୋଗାକାଂକ୍ଷା କରି ଯେଉଁ ସମ୍ପ୍ରଦାୟମାନେ, ଏମାନେ ବି ବେଳେବେଳେ ଭାଗବତ ଅଧ୍ୟୟନ କରନ୍ତି, ଅନ୍ୟାନ୍ୟ ଶାସ୍ତ୍ର ବି ଗ୍ରହଣ କରନ୍ତି, କିନ୍ତୁ ଏମାନେ ସବୁ ନିନ୍ଦା ପ୍ରଶଂସା ସବୁବେଳେ ଚାଲନ୍ତି, କାହାକୁ ନିନ୍ଦା କରନ୍ତି, କାହାକୁ ପ୍ରଶଂସା କରନ୍ତି। କିନ୍ତୁ ଭଗବାନଙ୍କର ଭକ୍ତମାନେ ଏଇ ପ୍ରକାର ନୁହନ୍ତି। ହଁ, ସରିଗଲେ ଶ୍ଲୋକଟା। ଶ୍ଲୋକଟା 4 ଦିନ ନା 5 ଦିନ ଲାଗିଲା ବୋଧେ। ଶ୍ରୀ ରାଧେ। ଶ୍ରୀ ରାଧେ କିଶୋରୀ ରାଧେ, ଶ୍ରୀ ରାଧେ ଶ୍ରୀ ରାଧେ କିଶୋରୀ ରାଧେ। ଶ୍ରୀ ରାଧେ ଶ୍ରୀ ରାଧେ। ଶ୍ରୀ ରାଧେ କିଶୋରୀ ରାଧେ। ଶ୍ରୀ ରାଧେ ରାଧେ ଶ୍ୟାମ ରାଧେ। ଶ୍ରୀ ରାଧେ ଶ୍ୟାମ ରାଧେ। ରାଧେ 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 କିଶୋରୀ ରାଧେ ରାଧେ। ରାଧେ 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 ଲାଡ଼ିଲି ରାଧେ। ଶ୍ରୀ ରାଧେ କିଶୋରୀ ରାଧେ। ଶ୍ରୀ ରାଧେ ରାଧେ ଲାଡ଼ିଲି ରାଧେ। ରାଧେ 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 ଶ୍ୟାମ ରାଧେ। ରାଧେ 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 ସ୍ୱାମିନୀ ରାଧେ। ରାଧେ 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 ଶ୍ୟାମ ରାଧେ।
बरसाने वाली राधे राधे राधे। अलबेली सरकार राधे राधे राधे। वृषभानु नंदिनी राधे राधे राधे। कीर्ति दुलारी राधे राधे राधे। राधे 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 राधे। श्री राधे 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 राधे। राधे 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 राधे। जय हो। राधे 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 राधे। राधे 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 राधे। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Gauranga Jai Radha Madhav Kunj Bihari, Jai Radha Madhav Kunj Bihari, Jai Radha Madhav Kunj Bihari, Jai Radha Madhav Kunj Bihari.
हे राधा माधव कुंज बिहारी। माधव माधव कुंज बिहारी। माधव माधव कुंज बिहारी। हे राधा माधव कुंज बिहारी। जय गुरुदेव श्रील गुरुदेव, जय प्रभुपाद श्रील प्रभुपाद। जय गुरुदेव श्रील गुरुदेव, जय प्रभुपाद श्रील प्रभुपाद। नित्य गौर हरि बोल हरि बोल हरि बोल हरि बोल। गौर हरि बोल हरि बोल हरि बोल हरि बोल। जय श्री श्री गुरु गौरांग गिरधारी राधा माधव राधा कुंज बिहारी सरकार की तदीय प्रीतत्य संध्या पाठ कीर्तन श्रीमद् भागवत महापुराण तदीय पारण जी बादन सुख से परीक्षित महाराज जी बलदेव विद्या श्री विष्णु पाठ सिद्ध स्वामी जी विष्णुपाद गुरुदेव भक्ति पुरी सिद्धांत सरस्वती से प्रभुपाद की जय। जय रूप सनातन भट्ट रघुनाथ श्री गोपाल दास षडगु स्वामी सबानंद सपरिसपत प्रभुपाद पेष्टिक जी नव जोगेंद्र सर निमि महाराज आचार्य पूज्य गुरु परंपरा गुरु जी गौड़ी सरस्वती सतित गुरु तबंद जी नमाचार्य श्री हरिदास ठाकुर जी श्री राधा रानी बरसान बल वर्षांत समवेत भक्त हरिनाम जय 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 श्री राधे।